ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏ ମୁଁ ଜିତିଗଲି ରେ! ଏ ସବୁ ଗୁଲି ଏବେ ମୋର। ଢିଙ୍କା ଚିକା ଟିଙ୍କା ଚିକା ଢିଙ୍କା ଚିକା ଟିଙ୍କା ଚିକା ଟିଙ୍କା ଚିକା ଗୁଲି। ଏ ଏ କଣ ହେଲା ରେ?
ଉଧାର ଦେ।
ଆରେ ମୁଁ କଣ କୋଉ ବ୍ୟାଙ୍କ ତତେ ଉଧାର ଦେବି? କିଛି ଉଧାର ପୁଧାର ନାହିଁ, ଚାଲ ଏଠୁ।
ଶୁଣୁ, ଯଦି ତୁ ନ ଦେବୁ ତାହେଲେ ମୁଁ ଛଡେଇ ନେଇଯିବି।
ଏ ପପୁ, ପ୍ରଥମେ ତୋ ପ୍ୟାଣ୍ଟର ଚେନ୍ ଦେବା ଶିଖ, ତାପରେ ଛଡେଇବା କଥା କହିବୁ। ପଳେଇ ଆସିଲେ ମୋ ସହିତ ଲଢିବାକୁ।
ଏଇ, ତୋର ସାହସ କେମିତି ହେଲା ମୋ ସହିତ ଲାଗିବାକୁ? ଅମର, ଆକବର, ଆନ୍ଥୋନି, ରାମ, ଶ୍ୟାମ, ଭୀମ, ସମସ୍ତେ ଏଇଠିକି ଆସ।
ଏ ଫିଲ୍ମି ପାଗଳ, ତୁ ମତେ ଡରେଇବୁ ନା କଣ?
ଗୋଟେ ଥର ପଛକୁ ବୁଲିକି ଦେଖ, ଡରେଇବାକୁ ଆବଶ୍ୟକ ପଡିବ ନାହିଁ। ସାହସ ଅଛି ତ ବୁଲିକି ଦେଖ।
ହଁ, ଆଚ୍ଛା, ତାହେଲେ ଏମାନେ ହଉଛନ୍ତି ତୋର ବାନର ସେନା। ଏବେ ଦେଖଉଛି ମୁଁ ମୋ ହିରୋକୁ। ଆଖି ତାର ସିଂହ ପରି, ଚିତା ଠାରୁ ବି ଅଧିକ ଶକ୍ତି, ଯାହାକୁ ଦେଖି ଆଚ୍ଛା ଆଚ୍ଛାଙ୍କର ହେଇଯାଏ କୁକୁଆ ଭୟ। ଆସୁଛି ଏବେ ମୋ ସିଂହ। ଯଦି ସାହସ ଅଛି ତାହେଲେ ମୋ ସାଙ୍ଗକୁ ତମେ ହରେଇକି ଦେଖାଅ। ଶଙ୍କର!
ଆରେ ଇଏ ସେ, ଚାଲ ଏଇଠୁ, ଚାଲ ଚାଲ, ପଳେଇ ଚାଲ, ଚାଲ ଚାଲ ଚାଲ।
ଇଜ୍ଜତ ପାଇଁ ଲଢ଼ିଯିବ, ମରିଯିବ, କଟି ବି ଯିବ।
ଏମିତି ବଡ଼ ଲୋକମାନେ ଶିଖେଇଛନ୍ତି, ଯାହା ବି ହେଇଯାଉ ହେଲେ ମୁଣ୍ଡ ନୁଆଇବନି କି ନାକ କେବେ କାଟିବନି। କିନ୍ତୁ ଏ ଛୁଆମାନଙ୍କ ଝଗଡ଼ାରେ ପଡ଼ି ଆମମାନଙ୍କର କି ଇଜ୍ଜତ ରହିବ? ଏସବୁ ଆମକୁ ଶୋଭା ପାଉନି। ଯଦି ତମମାନେ ପଛକୁ ଫେରିଯିବ, ତାହେଲେ ମୁଁ ବି ପଛକୁ ଫେରିଯିବି। ଆଉ ଯଦି ନ ମାନିବ?
ଯଦି ନ ମାନିବୁ ତ?
ଅୟାଜ ଖାନ, ପ୍ରଥମେ ତତେ ମାରିବି।
ଓ ୟା!
ଜଣେ ଏକାକୀ ମହିଳାଙ୍କୁ ହତ୍ୟା, ଆଉ ଜଣେ ଅବଳା ନାରୀ କ୍ରୂରତାର ଶିକାର ହୋଇ ଜୀବନ ହରାଇଲା। ବହୁତ ଦୁଃଖଦାୟକ ମୃତ୍ୟୁ ଥିଲା। ଏଇ ହତ୍ୟାକୁ ନେଇ 9ଟି ହତ୍ୟା ହେଲା। ଏହାକୁ ନେଇ ମହିଳାଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଆଉ ଇଏ ପୋଲିସଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଯାଇଛି। ଏଇ ପାଗଳ ହତ୍ୟାକାରୀ କେଜାଣି ଆଉ କେତେ ଜଣଙ୍କୁ ମାରିଦବ। ହେ ଭଗବାନ, ତମେ ୟାକୁ ଉଠେଇ ନଉନ କାହିଁକି? ସୋମୁ, ଟିକେ ଶଙ୍କରକୁ ଡାକିଲୁ।
ଶଙ୍କର, ଶଙ୍କର, ସାର୍ ଡାକୁଛନ୍ତି ତମକୁ।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର, ନମସ୍କାର। ତୋର ଚୁଲିକି ଗଲା। ଜାଣିଛୁ କେତେଟା ବାଜିଲାଣି?
10:30 ବାଜିଲାଣି।
10:30 ବାଜିଲାଣି?
ହଁ।
ଅଳସୁଆ କୋଉଠିକାର। ଜୀବନରେ ଆଜି ପର୍ଯ୍ୟନ୍ତ କେବେ ସ୍କୁଲରେ ଠିକ ଟାଇମରେ ପହଞ୍ଚିଛୁ? ତୁ ତ ଗୋଟେ ଠକୁଆଟାଏ। ପାଠ ପଢା ସହିତ ତୋର କିଛି ସମ୍ପର୍କ ନାହିଁ। କିଛି ନହେଲେ ତୋ ଚେଲାକୁ ଟିକେ ପଢିବାକୁ ଦେ।
ସାର୍, ମୁଁ କାହାର ଚେଲା ବେଲା ନୁହେଁ। ମୁଁ ଆମ ସ୍କୁଲରେ ନମ୍ବର 1 ଷ୍ଟୁଡେଣ୍ଟ। ସବୁବେଳେ 100 ଟୁ 100 ଆଣୁଛି।
ସତରେ?
ହଁ।
ଅଭିନନ୍ଦନ, ଅଭିନନ୍ଦନ।
Thank you ସାର୍. କିନ୍ତୁ ଜାଣିଛନ୍ତି, ସେ ଜିରୋ ଆଗରେ ଏକ ନାହିଁ ସାର୍।
ମୂର୍ଖ। ସୋମୁ, ମତେ ଟିକେ କିଛି ଦେଲୁ।
ଏଇ ନିଅନ୍ତୁ ସାର୍।
ଚାଲ ମୂର୍ଖ କୋଉଠିକାର।
ପୁରା ଧଳା ବଗ ପକ୍ଷୀ ଭଳିଆ ଲାଗୁଛି ଆଉ।
ୱାର୍ଡନ ଲକ୍ଷ୍ମୀ ପ୍ରସାଦ ସିଂ ଆପଣ ନା?
ହଁ, ମୁଁ। କୁହନ୍ତୁ, କଣ କାମ ଅଛି?
କଣ କାମ ଅଛି? ଏଇ ଯୋଉ ହତ୍ୟାକାରୀ ଯିଏ ସହରରେ ଏକାକୀ ମହିଳାମାନଙ୍କୁ ମାରିକି ବୁଲୁଛି, ଆମର ସନ୍ଦେହ ଯେ ଆପଣ ସେ ଲୋକ। ଆସନ୍ତୁ।
ଚାଲ।
ହୁଁ।
ଆରେ ତମେ? ଏ ଡରରେ ତ ମୋର ଜୀବନ ଚାଲି ଯାଇଥାନ୍ତା ଏବେ। ଆଉ ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ମଶା ବି ମାରି ନାହିଁ, ଆଉ ତମେ କହୁଛ ମୁଁ ଏକାକୀ ମହିଳାମାନଙ୍କୁ ହତ୍ୟା କରିଛି। କି କଥା କହୁଛ? ଚାଲ ବସ, ବସ, ବସନ୍ତୁ। ଆପଣ ବି ବସନ୍ତୁ ନା, ବସନ୍ତୁ।
ନମସ୍କାର।
ହଁ, ତ କେମିତି ଅଛ ତୁମେ?
ଚୁପ୍ ରୁହ ତମେ।
ଗଲା 6 ମାସ ପୂର୍ବରୁ ମୁଁ ଏଇ କଥା ଶୁଣୁଛି, ଆଜି ଦେଖା କରିବି, କାଲି ଦେଖା କରିବାକୁ ଯିବି, ହେଲେ ତମେ ଜମାରୁ ଆସୁନ। ପୁରା ଆମ ଦେଶର ନେତାଙ୍କ ଭଳି ହେଇଯାଇଛ, ଏଥିରେ କୌଣସି ଦ୍ୱିମତ ନାହିଁ।
ବାସ୍, ଥାଉ ଥାଉ, ଆଉ କେତେ ଗାଳି ଦେବ? ଯେତେବେଳୁ ଆସିଛି ଖାଲି ଗାଳି ଦେଇ ଚାଲିଛ ମୋ ସାଙ୍ଗ। ଚା କଫି କିଛି ବି ପଚାରୁନ ତୁମେ।
ଆରେ, ଗାଳି ଦେବା ଚକ୍କରରେ ଭୁଲି ଯାଇଥିଲି। ସୋମୁ, ସମସ୍ତଙ୍କ ପାଇଁ ଚା ନେଇକି ଆସେ। ହେଲେ ଏମାନେ ସବୁ କିଏ?
ସିଏ ହଉଛନ୍ତି SSLC, ମାନେ ସମାଜ ସେବକ ଜନହିତକର ଭୂତପୂର୍ବ ମେୟର ସୁନ୍ଦରେଶ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଇଏ ହଉଛନ୍ତି ଶ୍ରୀନିବାସ, ଆଉ ଇଏ ହଉଛନ୍ତି ତାଙ୍କ ସ୍ତ୍ରୀ।
ନମସ୍କାର, ନମସ୍କାର।
ସେ କଥା କଣ କି, 18 ବର୍ଷ ପୂର୍ବରୁ ଏମାନେ ତାଙ୍କ ପୁଅକୁ ଦଶହରାର ମେଳାରେ ହଜେଇ ଦେଇଥିଲେ।
ଓ।
ତେବେଠୁ ଏମାନେ ନିସନ୍ତାନ ଅଛନ୍ତି।
ନିଅନ୍ତୁ ଆଜ୍ଞା।
ଏବେ ଏଇ ଶ୍ରୀନିବାସ ଭାଇ ଗୋଟେ ଟ୍ରଷ୍ଟରେ ଭାଇସ୍ ଚେୟାରମ୍ୟାନ ଅଛନ୍ତି।
ନିଅନ୍ତୁ ସାର୍।
ଚିନି ତ ପକେଇ ନାଉ ନା? ଠିକ ଅଛି।
ପୁଅକୁ ଖୋଜିବାକୁ ବହୁତ ଚେଷ୍ଟା କରିଥିଲେ। SSLC sir ବି ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଏମାନଙ୍କ ଫଟା କପାଳ କି ଆମର ଡିପାର୍ଟମେଣ୍ଟର ଅବହେଳା କୁହ, କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କ କୌଣସି ବି ଚେଷ୍ଟା ସଫଳ ହୋଇନାହିଁ। ପୁଣି 2 ଦିନ ପୂର୍ବରୁ ମୁଁ ଏମାନଙ୍କ ଫାଇଲ ପୁଣି ଥରେ ଓପନ କରିଛି, କିନ୍ତୁ ମୋର ଅନ୍ତରାତ୍ମା କହୁଛି ଯେ ସେ ପିଲାଟା ତମର ହିଁ ଅନାଥାଳୟରେ ନିଶ୍ଚୟ ଥିବ। ଏବେ ତମକୁ ହିଁ ତାକୁ ଖୋଜିକି ବାହାର କରିବାକୁ।
ଓକେ, ଆପଣଙ୍କ ପାଖରେ ଆପଣଙ୍କ ପିଲାର ଛୋଟବେଳର ଫଟୋ ଅଛି କି?
ହଁ ହଁ, ଅଛି ତ। ଦେଖାଅ ନା ଭଉଣୀ, ତମ ପାଖରେ ସେ ଫଟୋ ଅଛି ନା, ଦେଖାଅ ତାକୁ।
ଏଇ ନିଅନ୍ତୁ।
ଆପଣଙ୍କ ପାଖରେ 18 ବର୍ଷ ପୁରୁଣା ରେକର୍ଡ ବୁକ୍ ଅଛି କି?
ହଁ ହଁ, ଅଛି। ମୋ ପାଖରେ ସବୁ ରେକର୍ଡସ ବର୍ଷ ଅନୁସାରେ ରଖାଯାଇଛି। ସେ ଛୁଆର ନାଁ କଣ କହିଲେ?
ଆଜ୍ଞା, ଭରତ।
ଏଇ ଦେଖନ୍ତୁ।
ଦେଖାଅ ତ।
ଏଇ ନିଅନ୍ତୁ। ଏଇ ନିଅନ୍ତୁ।
ଆରେ ବାପରେ, ଇଏ ତ ସେଇ ପିଲା।
ଆରେ, ଏଠି ତ ଶଙ୍କର ବୋଲି ଲେଖା ହେଇଛି।
ତାକୁ ତାର ନାଁ ମନେ ନଥିଲା, ମୁଁ ତାର ନାଁ ଶଙ୍କର ଦେଇଥିଲି। ଗୋଟେ ମିନିଟ ରୁହନ୍ତୁ। ଆଉ ହଁ, ଏଇଟା ତା ପାଖରୁ ମିଳିଥିଲା।
ଏଇଟା
ଏଇଟାକୁ ନା ସେଦିନ କିଣିବା ପାଇଁ ସିଏ ବହୁତ ଜିଦି କରୁଥିଲା। ଏଇଟା ମୋ ପୁଅର। କୋଉଠି ଅଛି ଭରତ? କୋଉଠି ଅଛି ଭରତ? ଭରତ,
ଶାନ୍ତ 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 ହେଇଯାଆନ୍ତୁ।
କୋଉଠି ଅଛି?
ଗୋଟେ ମିନିଟ, ମୋ କଥା ଶୁଣନ୍ତୁ ନା, ରୁହନ୍ତୁ।
ଭରତ।
ସୋମୁ।
ହଁ ସାର୍।
ଶଙ୍କର କୋଉଠି ଅଛି?
ସେ ଟ୍ୟୁସନକୁ ଯାଇଛି, ସିଧା ସନ୍ଧ୍ୟାରେ ଫେରିବ।
ଓ,
ଟ୍ୟୁସନ ଯାଇଛି? ଟ୍ୟୁସନ କୋଉଠି ଯାଇଛି ସାର୍? ଆମେ ତାକୁ ସେଇଠି ଯାଇ ଦେଖା କରିଦେବୁ। ପ୍ଲିଜ ସାର୍, କୁହନ୍ତୁ ସେ ଏବେ କୋଉଠି ଅଛି?
କୁଲ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ଏ ବ୍ୟାକୁଳତା ଉଦ୍ଦୀପନା ମୁଁ ବୁଝିପାରୁଛି। ଯୋଉଠି 18 ବର୍ଷ ଅପେକ୍ଷା କଲେଣି, ଆଉ ସନ୍ଧ୍ୟା ଯାଏ ଅପେକ୍ଷା କରିପାରିବେନି?
ହଁ, କରିପାରିବୁ sir. Thank you, thank you very much sir.
ଧନ୍ୟବାଦ ଲକ୍ଷ୍ମୀ ବାବୁଙ୍କୁ ଦିଅନ୍ତୁ, SSLC ସାର୍ଙ୍କୁ ଦିଅନ୍ତୁ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ଶୁଣ, ସବୁ ଫର୍ମାଲିଟି ନିଜ ତରଫରୁ ପୁରା କରିଦେଇକି ତାଙ୍କୁ ତାଙ୍କ ପୁଅକୁ ସସମ୍ମାନେ ଫେରେଇଦେବ।
Yes sir.
କଣ ସାଙ୍ଗ, ଆଜି ଏତେ ଶୀଘ୍ର କାହିଁ ପଳେଇ ଆସିଲୁ? ତୋ ପୁରୁଣା ଗର୍ଲଫ୍ରେଣ୍ଡ ପାଖକୁ ଯାଇନଥିଲୁ କି?
ଆରେ ୟାର, ଏସବୁ ତ ଏମିତି ଚାଲିଥିବ।
ଚାଲୁଥାଉ ଚାଲୁଥାଉ, ବୁଝି ହଉନି କିଏ ଆମକୁ ବୋକା ବନଉଛି, ଏ ଝିଅ ମାନେ ନା ଏ ଦୁନିଆ ଲୋକ।
କିନ୍ତୁ ଜାଣିଛୁ, ତୁ ଏକଦମ ମୋରି ଭଳିଆ କଥା କହୁଛୁ।
ବଞ୍ଚେଇ ଦିଅ ଭଗବାନ। ଆରେ ମୁଁ ତ ଏସବୁ ତୋଠୁ ଶିଖିଛି ନା।
ଓ, ଏଇଠିକି ଆସେ।
କଣ କିରେ ଭାଇ?
ଓଭର କନଫିଡେନ୍ସ ବିଲକୁଲ ଭଲ ନୁହଁ। ତଥାସ୍ତୁ।
ଆରେ ଆରେ, ମୋ ମକା ମତେ ଦେଇଦେ। ଏ ମତେ ବହୁତ ଜୋରେ ଭୋକ ଲାଗୁଛି, ଦେ ମୋ ମକା, ଏ ଦେ।
ସମୟ ତ ହେଇଗଲାଣି।
ଶଙ୍କର, ଏ ଲୋକମାନେ କିଏ କିରେ? ଏମାନେ କଣ ଆମକୁ ଦେଖିକି ଏତେ ଖୁସି ହେଇଗଲେ?
ଭରତ, କେମିତି ଅଛୁ ତୁ ମୋ ପୁଅ?
ଆରେ, ଇଏ ତ ଆମ ପାଖକୁ ଦୌଡ଼ିକି ଆସୁଛନ୍ତି।
ଭରତ!
କିଏ ମୁଁ ଜାଣିଛି। ଇଏ ସବୁ କଣ? ଆପଣମାନେ କିଏ?
ଆମେ ମାନେ ପୁଅ, ପିଲାଦିନରୁ ଅଲଗା ହେଇଯାଇଥିବା ତୋର ବାପା ମା।
କଣ? ମୋର ମମି ବାପା? ଆଉ ଇଏ ଭରତ ଭରତ କଣ? ମୋ ନାଁ ଶଙ୍କର।
ହଁ ହଁ, ମୁଁ ଜାଣିଛି ଯେ ତୋ ନାଁ ଶଙ୍କର, ହେଲେ ମୋ ପାଇଁ ତ କେବଳ ମୋ ଭରତ, ମୋର ଗେହ୍ଲା ପୁଅ।
ଏ କଣ ତମେ ଶୁଣି ପାରିଲନି? ପାଗଳ ହେଇଯାଇଛ ନା କଣ? ମୁଁ ଭରତ ନୁହଁ, ଶଙ୍କର, ଶଙ୍କର।
ଭରତ, ତୁ ତୋ ମା ଉପରେ ଏମିତି କାହିଁକି ରାଗୁଛୁ? ଆମେ ତୋର ବାପ ମା।
ଆରେ, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ କୌଣସି ଭରତ ଭରତ ନୁହଁ, ମୁଁ ଶଙ୍କର। ମତେ ଏକଥା ବି ଜଣା ନାହିଁ ମୋ ମା ବାପା ବଞ୍ଚିଛନ୍ତି କି ମରିଯାଇଛନ୍ତି। ଆଉ ଯଦି କେବେ ବି ବଞ୍ଚିଥାନ୍ତି, ମତେ ଦେଖା ହେଇଗଲେ ନା, ମୁଁ ଜୀବନରୁ ମାରିଦେବି ତାଙ୍କୁ।
ଆରେ ନାଇଁ, ଏମିତି କରନ୍ତୁନି ଭରତ।
ଦେଖନ୍ତୁ, ଆପଣମାନେ ଶାନ୍ତ ହେଇଯାଆନ୍ତୁ। ମୁଁ ତାକୁ ବୁଝେଇ ଦଉଛି, ଖରାପ ଭାବିବେ ନାହିଁ। ଶଙ୍କର, ତୁ ତୋ ମା ବାପାଙ୍କ ସହିତ ଏଭଳି କଥାବାର୍ତ୍ତା କରିବାକୁ କେମିତି ଭାବି ପାରୁଛୁ? କଣ ମୁଁ ତତେ ଏଇ ଶିକ୍ଷା ଦେଇଥିଲି?
ଭୁଲ ମୋର ନୁହଁ ସାର୍। କେତେବେଳଠୁ ମୁଁ ଏମାନଙ୍କୁ କହୁଛି ମୋ ନାଁ ଭରତ ନୁହଁ ଶଙ୍କର ବୋଲି, କିନ୍ତୁ ଏମାନେ ବୁଝୁ ହିଁ ନାହାନ୍ତି। ସାର୍, ମୋ ମା ବାପା ମୋର ଯତ୍ନ ନେଇପାରିଲେନି ବୋଲି ଏଇଥିପାଇଁ ମତେ ପିଲାବେଳେ ଏକା ଛାଡ଼ି ପଳେଇଲେ। ସାର୍, ଆପଣ ହିଁ ମୋର ସବୁ ଯତ୍ନ ନେଇଛନ୍ତି, ଆପଣ ହିଁ ମୋର ମା ବାପା।
ଯେମିତି ତୁ ଭାବୁଛୁ ସେମିତି ହେଇନଥିଲା। ତୋ ମା ବାପା ତତେ ଛାଡ଼ି ଦେଇନଥିଲେ। ଆଜିକୁ 18 ବର୍ଷ ପୂର୍ବରୁ ଦଶହରାର ମେଳାରେ ତୁ ହଜି ଯାଇଥିଲୁ, ଆଉ ସେଇଦିନଠୁ ଏମାନେ ତତେ ଖୋଜିବାକୁ ବହୁତ ଚେଷ୍ଟା କରିଛନ୍ତି। କଣ ତୁ ଏକଥା ଜାଣିଥିଲୁ?
ଏମିତି କୁହନ୍ତୁନି ସାର୍, ଏମାନେ ମତେ ଛାଡ଼ିଦେଲେ, ସେଇଥିପାଇଁ ସେମାନେ ଧନୀ।
ଆମେ ଧନୀ ଏ କଥା ଏଇଥିପାଇଁ ତୁ କହୁଛୁ ପୁଅ, କାହିଁକି ନା ବାହାରେ କାର ଲାଗିଛି। ତୁ ଭୁଲ ଭାବୁଛୁ ରେ ପୁଅ। ଜୀବନ ଚଳେଇବା ପାଇଁ ମୁଁ ପର୍ବପର୍ବାଣୀରେ ଗାଁ ଗାଁ ଯାଇ ଘର ଘର ବୁଲି କେଇଟା ଟଙ୍କା ରୋଜଗାର କରିବା ପାଇଁ କପଡ଼ା ବିକ୍ରି କରେ ରେ ପୁଅ।
ପ୍ରତ୍ୟେକ ଗାଁରେ ତୋର ଫଟୋ ଦେଖି ଦେଖି ବହୁତ ଖୋଜିଛୁ, କେତେ ବ୍ରତ କରିଛି, କେତେ ମାନସିକ କରିଛି ତୋ ପାଇଁ। ତୁ ଜାଣିନୁ, ଗୋଟେ ମୁହୂର୍ତ୍ତ ବି ମୁଁ ତତେ ଭୁଲି ପାରିନି ବାବା।
ଆରେ, ଏଥିରେ ମୁଁ କଣ କରିବି କହିଲ?
ଶଙ୍କର, ଏମିତି କଥା କାହିଁକି କହୁଛୁ ବାବା?
ହଁ, ଠିକ କହିଲ, ଏକଦମ ଠିକ କହିଲ। ମୁଁ ଶଙ୍କର ଆଉ ଜୀବନ ଯାକ ଶଙ୍କର ହେଇକି ରହିବି।
ଠିକ ଅଛି ପୁଅ, ତୁ ନିଜକୁ ଶଙ୍କର କହୁଛୁ ତ ଆମେମାନେ ତୋ ଖୁସି ପାଇଁ ତତେ ଶଙ୍କର ଡାକିବୁ। ଚାଲ, ରେଡି ହେଇଯା, ଯିବା।
ରେଡି ହେଇଯିବି? କଣ ପାଇଁ?
ଘରକୁ ଯିବା ପାଇଁ, ତୋ ନିଜ ଘରକୁ ବାବା।
ଏଇଟା ହଉଛି ମୋର ଘର, ଆଉ ମୁଁ ଏଇଠି ହିଁ ରହିବି।
ହଁ ବାବା, ଏପର୍ଯ୍ୟନ୍ତ ଏଇଟା ହିଁ ତୋ ଘର ଥିଲା, କିନ୍ତୁ ଏବେଠୁ।
କିନ୍ତୁ ଏବେଠୁ ମାନେ ଆପଣ କହିବାକୁ କଣ ଚାହୁଁଛନ୍ତି?
ଆମ ଘର ତ ତୋରି ଘର ନା।
ଓ, ମତେ ନ ପଚାରିକି ସମ୍ପତ୍ତି ବାଡି ବି ମୋ ନାଁରେ କରିଦେଇଛ କି?
ଶୁଣୁ ଶଙ୍କର, ଏବେ ତୁ ବହୁତ କିଛି କହିସାରିଲୁଣି। କୌଣସି ବି ମା ବାପା ନିଜ ଇଚ୍ଛାରେ ତାଙ୍କ ପିଲାଙ୍କୁ ଛାଡ଼ି ପାରନ୍ତି ନାହିଁ। ପରିସ୍ଥିତିରେ ଏମିତି ହେଇଯାଏ। ନିୟମ ଅନୁସାରେ ଏଇ ବୟସ ପରେ ତୁ ଅନାଥ ଆଶ୍ରମରେ ରହିପାରିବୁ ନାହିଁ।
ଓ, ଯଦି ମତେ ବାହାର କରିବାର ଥିଲା ସଫା ସଫା କହିଥାନ୍ତେ। ଅଚାନକ ନୂଆ ନୂଆ ରୁଲ କାହିଁକି ତିଆରି କରୁଛନ୍ତି କହିଲେ?
ଶଙ୍କର, ଏମିତି କଥା ଜମା କହନି ବାବା। ତତେ ହଜେଇ ଆମେ ବହୁତ ଦୁଃଖୀ ଥିଲୁ, ଆଉ ଆମକୁ ଦୁଃଖ ଦେନା ରେ ପୁଅ। ଚାଲ।
ନିଜ ମାର କଥା ମାନିଯା ବାବା, ଏତେ ଜିଦି କରନା। ଜୀବନ ସାରା ଏହି ବିଶ୍ୱାସରେ ମୁଁ ବଞ୍ଚିଛି ଯେ ଗୋଟେ ଦିନ ତୁ ଆମକୁ ନିଶ୍ଚୟ ମିଳିଯିବୁ। ଆଉ ଆଜି ମିଳିଲା ପରେ ଏବେ ତୁ ଏଇଠି ରହିବାକୁ ଚାହୁଁଛୁ ତ ମୁଁ ବି ତୋ ସାଙ୍ଗରେ ରହିବି ଏଇଠି।
ଶଙ୍କର, ଶଙ୍କର ବାବା, ଶଙ୍କର।
ମୋ ପୁଅ।
ଶୁଣନ୍ତୁ, ଆପଣ କେବଳ ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ତାକୁ ବୁଝେଇ ଦେବି। ଏବେ ଆପଣମାନେ ଯାଆନ୍ତୁ ପ୍ଲିଜ।
ଠିକ ଅଛି ସାର୍, ଆମେ ତାହେଲେ ଆସୁଛୁ। ଚାଲ ଚାଲ।
ବାବା, ତୋ ବାପା ମା ବହୁତ ମହାନ। 18 ବର୍ଷ ହେଲା ସେମାନେ ତତେ ପାଗଳଙ୍କ ଭଳି ଖୋଜି ଚାଲିଛନ୍ତି। ତୁ ଜାଣିଛୁ କାହିଁକି? କାହିଁକି ନା ତତେ ପାଇବାର ଆଶା ଛାଡ଼ି ନାହାନ୍ତି ସେମାନେ। ଏଇ ଆଶା ହଉଛି ଭଲ ପାଇବା। ତତେ ଏତେ ଭଲ ବାପା ମା ମିଳିଛନ୍ତି, ଏଇଟା ତୋର କର୍ମ। ତୋର ଏମିତି ପରିସ୍ଥିତି ଆଉ ଅବୁଝାପଣକୁ ମୁଁ ବୁଝିପାରୁଛି। ହେଲା, ଏବେ ତୁ ଅନାଥ ଆଶ୍ରମରେ ବଢିଛୁ, ହେଲେ ମୁଁ ତତେ ଶିକ୍ଷା ଭଲ ଦେଇଛି ନା ପୁଅ? ଯଦି ତୁ ମତେ ଆଦର କରୁଥିବୁ, ଅନାଥାଶ୍ରମକୁ ଆଦର କରୁଥିବୁ, ଯଦି ମତେ ତୁ ଟିକିଏ ବି ଭଲ ପାଉଥିବୁ, ତାହେଲେ ତୋ ମା ବାପାଙ୍କୁ ତୁ ଆଉ ଦୁଃଖ ଦେ ନାହିଁ, ଆଉ ସେମାନଙ୍କ ପାଖକୁ ଫେରିଯା। ମୋର ତୋ ଉପରେ ଭରସା ଅଛି ଯେ ତୁ ତାଙ୍କର ମନ ଦୁଃଖ କରିବୁନି।
ସରି ସାର୍, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ପାଇଁ ଆପଣ ହିଁ ମୋର ପିତା ଆଉ ଆପଣ ହିଁ ମୋର ମା। ଆମ ଭଳି ଅନାଥଙ୍କ ପାଇଁ ଆପଣ ସବୁ କିଛି। ମା ବାପାଙ୍କ ସହିତ ରହିବା ପାଇଁ କିଏ ଚାହାନ୍ତିନି କହିଲେ? ମତେ ଦୁଃଖ ଲାଗୁଛି କି ସେମାନେ ମତେ ଖୋଜିବା ପାଇଁ ଚେଷ୍ଟା ବି କରିନାହାନ୍ତି। ଆପଣ ବାସ୍ ମତେ ଗୋଟିଏ ସପ୍ତାହ ସମୟ ଦିଅନ୍ତୁ, ତାପରେ ମୁଁ ଏଠୁ ଚାଲିଯିବି sir. Please please sir.
Shankar, Shankar.
ହଁ ବାବା, ଆହା, ଏଇ ହଉଛି ଆମ ଘର। ଇଏ ହଉଛି ହଲ୍, ଏପଟକୁ ଆ। ଇଏ ହଉଛି କିଚେନ, ଇଏ ହଉଛି ଡାଇନିଂ, ଆଉ ଇଏ ହଉଛି ଗେଷ୍ଟ ରୁମ୍। କଣ ହେଲା ବାବା, ଥକି ଯାଇଛୁ କି? ଠିକ ଅଛି, ଉପରକୁ ଯା। ପ୍ରଥମ ରୁମଟା ତୋର, ଯା ସେଠି ଟିକେ ଆରାମ କରିବୁ, ତାପରେ ଆମେ ଲଞ୍ଚ କରିବା।
ହଁ, ଯା ବାବା, ଟିକେ ଆରାମ କରିନେ।
ବଣ୍ଟି, ତତେ ନିଦ ଲାଗୁନି କି?
ନାଇଁ ସାର୍, ମତେ ନିଦ ଆସୁନି।
ଆଉ ମଶା ଧୂପ ଲଗେଇଛୁ ତ?
ଲଗେଇଛି ସାର୍। କିନ୍ତୁ ସେ କଣ ହେଇଛି ନା, କଣ ହେଇଛି ନା।
ତାହେଲେ କଣ କଥା?
ସେ ସାର୍, ଶଙ୍କର।
ଓ ଶଙ୍କର, କଣ ହେଲା ତାର?
ସାର୍, ମତେ କଥାରେ ଭୁଲାନ୍ତୁ ନାହିଁ।
ବେକାର କଥା କହ ନାହିଁ ତୁ, ହାତରେ ଲଗେଇଦେବି, ହାତରେ ଲଗେଇଦେବି କି ତୋର?
ସାର୍, ମତେ ନା ଶଙ୍କର ସହିତ କଥା ହେବାର ଅଛି ସାର୍।
ବୁଝିଗଲି, ଏବେ ସେ ଶୋଇଯାଇଥିବ, କାଲି ସକାଳେ ତୋ ସହିତ କଥା କରେଇଦେବି।
ଆରେ ନାଇଁ ନାଇଁ ସାର୍, ଶଙ୍କର କେବେ ଏତେ ଶୀଘ୍ର ଶୁଏ ନାହିଁ।
ଆରେ ଯାଉଛୁ ନା ନାଇଁ? ଫୋନଟା କୋଉଠି ରହିଲା? Hello hello
hello sir, ନମସ୍କାର।
ନମସ୍କାର। କେତେବେଳେ ପହଞ୍ଚିଲୁ ତୁ?
ସାର୍, ମୁଁ ବାସ୍ ଘଣ୍ଟେ ପୂର୍ବରୁ ପହଞ୍ଚିଲି। SSLC ବୋଲି ଯୋଉ ମୂର୍ଖ ଥିଲା ସେ ହିଁ ଲେଟ୍ କରିଥିଲା। ୟାଠୁ ଭଲ ଚାଲିକି ଆସିଥିଲେ ଶୀଘ୍ର ପହଞ୍ଚି ଯାଇଥାନ୍ତି। ଏତେ ସ୍ଲୋ କାର ଚଲାଉଥିଲା, ମୁଁ କଣ କହିବି ଆପଣଙ୍କୁ।
ଏଇ ଭଲରେ କଥା ହ, ମମି ପାପା ପାଖରେ ନାହାନ୍ତି କି?
ଦି ଜଣ ପାଖରେ ଅଛନ୍ତି, ଫୋନ ଦେଇ ଦଉଛି। ହୁଁ, ନିଅନ୍ତୁ।
ହ୍ୟାଲୋ
ସାର୍, ମୁଁ ଲକ୍ଷ୍ମୀ ପ୍ରସାଦ କହୁଥିଲି।
ଜାଣିପାରିଲି ଜାଣିପାରିଲି
ସାର୍, ସେ ଟିକେ ମନୁଆଟା, ତା କଥାକୁ ଖରାପ ଭାବିବେ ନାହିଁ।
ଖରାପ କଣ ଭାବିବି ସାର୍, ସେ ତ ଏବେ ଛୁଆଟା। ଆପଣ ଖାଇସାରିଲେଣି ସାର୍? ହ୍ୟାଲୋ ସାର୍, କଣ ହେଲା ସାର୍ ଆପଣଙ୍କର?
ଦିଅନ୍ତୁ ନା।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ଆପଣ କୁହନ୍ତୁ।
ହଁ, ମୁଁ ତ ଆପଣଙ୍କୁ କହିଲି ଯେ ଆପଣଙ୍କୁ ପଚାରିଲି ଆପଣ ଖାଇସାରିଲେଣି ନା ନାହିଁ, ଆପଣ କହୁଛନ୍ତି ଆଉ ଥରେ କୁହନ୍ତୁ। ଆପଣ କାଳେ ପିଇ ପାଇ ଦେଇନାହାନ୍ତି ତ?
ନାଇଁ ନାଇଁ ସାର୍, ମୁଁ ଆପଣଙ୍କୁ କହୁଛି, ଆପଣ କୁହନ୍ତୁ ନା। ଇଏ ବଣ୍ଟି ବି ନା ଶଙ୍କର ସହିତ କଥା ହବ ବୋଲି ଜିଦି ଧରି ବସିଛି, କଣ କରିବି ତାକୁ ଟିକେ ଫୋନ ଦିଅନ୍ତୁ ନା।
ଦଉଛି ଦଉଛି। ଶଙ୍କର ବାବା, ଶଙ୍କର
ସାର୍ ପ୍ଲିଜ।
ଏଇ ନେ, ତୋ ସହିତ କଥା ହବା ପାଇଁ ଚାହୁଁଛନ୍ତି।
ହଁ ସାର୍, କୁହନ୍ତୁ।
ଶଙ୍କର, ବଣ୍ଟି ତୋ ସହିତ କଥା ହବାକୁ ଚାହୁଁଛି।
ହଁ ସାର୍, ଦିଅନ୍ତୁ
ନେ।
ଶଙ୍କର। ହ୍ୟାଲୋ ହ୍ୟାଲୋ ଶଙ୍କର, ଶଙ୍କର, କଣ ସାଙ୍ଗ ତୁ ମତେ ଫୋନ ବି କଲୁନି?
କଣ ୟାର, ଘଣ୍ଟେ ପୂର୍ବରୁ ହିଁ ପହଞ୍ଚିଲି, ଭାବୁଥିଲି ତତେ ଫୋନ କରିଥାନ୍ତି, ତା ପୂର୍ବରୁ ତୁ ତ ଫୋନ ହିଁ କରିଦେଲୁ।
ହଁ ସାଙ୍ଗ, ଏବେ ତ ତୋତେ ତୋ ପରିବାର ମିଳିଗଲା ନା, ଏବେ ଆଉ ମୋର କଣ ଆବଶ୍ୟକତା ତୋର?
ଏ ତୁ ସେ ବେକାର କଥା କହନି ମତେ।
ଏ ଶଙ୍କର, ତୁ ସେଠି ଭଲ ଭଲ ଖାଇବା ଖାଉଥିବୁ ନା? ଆଜି ତ ମା କଣ କରିଛନ୍ତି?
ଦେ ଫୋନ ଦେ ମତେ।
ହ୍ୟାଲୋ ହ୍ୟାଲୋ,
ତୋର ତ ଖାଇବା ଛଡା ଆଉ କିଛି ଚିନ୍ତା ନାହିଁ। ଯା ଶୋଇବୁ ଯା।
ସାର୍।
ଶଙ୍କର, ଯଦି ମୁଁ ତାକୁ ମନା କରିନଥାନ୍ତି ସେ ରାତି ସାରା ତୋ ସହିତ ଗପିଥାନ୍ତା। ବହୁତ ରାତି ହେଇଗଲାଣି, ଯା ଯାଇକି ଶୋଇପଡ଼, ପରେ କଥା ହବା।
Good night sir.
ତୋ ସାଙ୍ଗ ସହିତ ତୁ କଥା ହେଇଗଲୁ? ଗୁଡ୍।
ମୁଁ ଶୋଇବାକୁ ଯାଉଛି। Good night.
Good night, ନିଜର ଯତ୍ନ ନେବୁ।
ଶଙ୍କର, ଆଲମାରିରେ କମ୍ବଳ ଅଛି, ଝରକା ପାଖରେ ବହି ବି ଅଛି, ପାଣି ବି ରଖିଦେଇଛି। ଯଦି ଆଉ କିଛି ଦରକାର ତାହେଲେ କିଛି ନ ଭାବିକି ମାଗି ନେବୁ। Good night.
Good night. ଏଠି ତ କେହି ଦେଖା ବି ଯାଉନାହାନ୍ତି। ନାଇଁ, ଆଉ କୋଉ ରୁମକୁ ଯାଇକି ଦେଖିବାକୁ ପଡ଼ିବ। ସେଟ୍, କିଏ ଥିଲା ସେ? କିଛି କଥା ନାହିଁ, କାଲି ଦେଖିବାକୁ ଚେଷ୍ଟା କରିବି। କେମିତି ଅଛ ଭାଇ? ବିନ୍ସ କେତେ?
ବିନ୍ସ 40 ଟଙ୍କା କିଲୋ।
ଆଚ୍ଛା, 1 କିଲୋ ଟମାଟୋ, 1 କିଲୋ ଗାଜର ଆଉ ଇଏ ପାଳଙ୍ଗ ଶାଗ ବି।
ଠିକ ଅଛି।
ଗୋଟେ ମିନିଟ୍। ଆମ ସାରଙ୍କ ଫଟୋ ଏଠି କେମିତି?
ଏପଟେ ଦେଖିଲୁ।
ଭାଇ, ମୁଁ ୟାକୁ କାଲି ବି ଦେଖିଥିଲି। ଇଏ ଆମ ଏରିଆର ଝିଅମାନଙ୍କୁ ବୁଲି ବୁଲି ଚାହୁଁଥିଲା ଭାଇ।
ପରିବା ସବୁ ଆ ଭିତରେ ପୁରେଇ
ହଁ, ପୁରେଇ ଦେଇଛି। 134 ଟଙ୍କା।
134 ଟଙ୍କା?
ହଁ।
ଚାଲିଲି ଭାଇ।
ହଁ, ଠିକ ଅଛି।
ଏ ମୁର୍ଗନ।
ପରିବା ନିଅ ପରିବା, ଆଳୁ, ଟମାଟୋ, ପିଆଜ, ପରିବା ନିଅ ପରିବା।
ଏଇ, ତୁ ମୋ ପରିବା କାହିଁ ଚୋରି କରୁଛୁ? ତତେ ପଚାରୁଛି, ପାଗଳ ହେଇଯାଇଛୁ ନା କଣ? ପରିବା ଯୋଉଠୁ ନେଇଥିଲୁ ସେଇଠି ରଖ, ନହେଲେ ମାରିକି ଥୋପଣା ବଙ୍କା କରିଦେବି।
କଣ ୟାର, ତୁ ତ ମାରିବା କଥା କହୁଛୁ, ମାରିକି ତ ଦେଖା।
ଫାଇଟିଂରେ ମୁଁ PhD କରିଛି ଆଉ କରି କରି ବୋର ବି ହେଇସାରିଲିଣି। ଯୋଉ ସ୍କୁଲରେ ତମମାନେ ସବୁ ପଢୁଛ ନା, ସେ ସ୍କୁଲର ପ୍ରିନ୍ସିପାଲ ବେ ମୁଁ।
ଆରେ କଣ ଦେଖୁଛ ସାଙ୍ଗମାନେ, ଚାଲ ତାକୁ ମଜା ଚଖାଇବା।
ଚାଲ ଚାଲ।
ଏଇ ପଛକୁ ଯାଅ, ପଛକୁ ଯାଅ, ସମସ୍ତେ ପଛକୁ ଯାଅ। କଣ ହଉଛି ଏଠି?
ସାର୍, ସିଏ ନା ଏବେ।
ଏଇ ତୁ ଚୁପ୍ ରହ। କଣ ଏସବୁ? ଏଇ ଛୋଟୁ, ତୁ ତାଙ୍କ ପରିବା କାହିଁକି ନଉଛୁ? ଚାଲ ଦେ। ଶଙ୍କର, କଣ ହଉଛି ଏସବୁ? ତୁ ଏକଲା କାହିଁକି ଏମାନଙ୍କ ସହିତ ଲଢୁଛୁ? ଚାଲ ବସ ପଛରେ। ଏଇ ଶୁଣ, ଇଏ ମୋର ସମ୍ପର୍କୀୟ, ବୁଝିଲ ନା? ଯାଅ ସବୁ ଘରକୁ ଯାଅ।
ଠିକ ଅଛି, ଠିକ ଅଛି।
ବେଶୀ ଗହଳି କରନି।
ଆଜି ଚାଲ ଚାଲ ଚାଲ, ପରେ ଦେଖିବାକୁ।
ଚାଲ ଚାଲ
ହଁ, ଚାଲ ଚାଲ। ରାୟ ସାହେବ, କେମିତି ଅଛନ୍ତି ରାୟ ସାହେବ?
କେମିତି ଅଛନ୍ତି ଆପଣ?
ଠିକ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଛି, କହିବି କି?
ଆରେ ପରେ କହିବେ, ଏବେ ଚା ପିଅନ୍ତୁ।
ଆରେ ନାଇଁ ନାଇଁ ରାୟ ସାହେବ, ନା ମୁଁ ମୁହଁ ଧୋଇଛି ନା ଗାଧେଇଛି।
ହଁ ତ କଣ ହେଲା, ଚା ପିଇବା ପାଇଁ ମୁହଁ ଧୋଇବା ଦରକାର ନାହିଁ, ପିଅନ୍ତୁ।
ଏମିତି କଥା ତାହେଲେ ଦିଅନ୍ତୁ। ଆପଣ କେମିତି ଜାଣିଲେ ଯେ ମୁଁ ଆସିବି ବୋଲି?
ହଁ, ଆପଣ ଯେବେ ଅଧ କିଲୋମିଟର ଦୂରରେ ଥିଲେ ନା, ମୁଁ ଆପଣଙ୍କ ବାଇକ୍ ସାଉଣ୍ଡ ଶୁଣି ପାରିଥିଲି, ଆଉ ସେତେବେଳେ ହିଁ ମୁଁ ଚା ବସେଇ ଦେଇଥିଲି, ଆଉ ଆପଣ ଆସିବା ଭିତରେ ଚା ହେଇଯାଇଥିଲା।
ଆଚ୍ଛା ରାୟ ସାହେବ, ଖାଇବା ତିଆରି କଲା ବେଳେ ଟିକେ ମନେ ରଖିବେ, ଲୁଣ, ଲଙ୍କା, ତେଲ ଏସବୁ ଟିକେ କମ ପକେଇବେ।
କିନ୍ତୁ କାହିଁକି ଆପଣ ଏମିତି କାହିଁକି କହୁଛନ୍ତି?
ଆରେ କିଛି ନାହିଁ, ଏ ଶଙ୍କର ଟିକେ ଗରମ ମିଜାଜର। ଇଏ ତେଲ, ଲଙ୍କା, ଲୁଣ, ମସଲା ଟିକେ କମ ଖାଇଲେ ସେ ଟିକେ କମ ରାଗିବ।
କଣ ହେଇଛି ସୁନରେଶ, କଥା କଣ?
ଆରେ କିଛି ହେଇନି ରାୟ ସାହେବ, ଯଦି ମୁଁ ଆସିନଥାନ୍ତି ତାହେଲେ ଆରେ
ହଁ।
ମୁଁ ଆସୁଛି।
ଏମିତି କାହିଁକି ଦୌଡୁଛନ୍ତି? ଚା ତ ପିଇକି ଯାଆନ୍ତୁ।
ଲକ୍ଷ୍ମୀ, ଇଏ ଜଣେ ସାଧାରଣ ଲୋକ ନୁହନ୍ତି, ଦୁଇ ଦୁଇଟା ସ୍ତ୍ରୀଙ୍କର ଗେହ୍ଲା ସ୍ୱାମୀ ଇଏ। ସେମାନଙ୍କ ଭିତରୁ କାହାର ଫୋନ ଆସିଥିବ, ସେଥିପାଇଁ ସେ ପଳେଇ ଯାଉଛନ୍ତି। ଶଙ୍କର, ସେ କଣ କହୁଥିଲେ?
କିଛି ଅସୁବିଧା ଅଛି କି ବାବା?
ନାଇଁ ନାଇଁ, କିଛି ନାହିଁ।
ଶଙ୍କର, ୟାକୁ ରଖ।
କିନ୍ତୁ କାହିଁକି?
ଇଏ ଡେବିଟ୍ କାର୍ଡ, ଯେତେବେଳେ ପଇସା ଦରକାର ପଡ଼ିବ ଏଥିରୁ ବାହାର କରିବୁ। ତାର ପିନ୍ ନମ୍ବର ଜାଣିଛୁ? 0606। ତୋର ବାର୍ଥଡେ ରେ ବାବା।
କିଛି ବି ଦରକାର ହବ ତ ଲାଜ କରିବୁନି, ତୋ ଖୁସିରେ ହିଁ ଆମ ଖୁସି।
ହଁ ହଁ ବାବା।
Thanks.
ସବୁବେଳେ ସିରିୟସ ହେଇକି ରହୁଛି, ବିଲକୁଲ ରାଗିଲା ଭଳି।
ପ୍ରକୃତରେ ଗଲା କୁଆଡେ? କାଲି ପର୍ଯ୍ୟନ୍ତ ତ ମୋ ପାଖରେ ଥିଲା। ସକାଳୁ ପରୁ କଲ୍ କରୁଛି, ହେଲେ କଲ୍ ଉଠେଇବାର ନାଁ ହିଁ ଧରୁନି ସେ।
ଆରେ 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 ଆରେ, ମୁଁ କହିଥିଲି ତାକୁ ତୋ ସହିତ ସମ୍ପର୍କ ନ ରଖିବାକୁ, ହେଲେ ସିଏ କଣ ମୋ କଥା ଶୁଣିଲା? ଯଦି ମୋ ସହିତ ଥାନ୍ତା ତାହେଲେ ଏମିତି ତାକୁ ଯିବାକୁ ହେଇନଥାନ୍ତା।
ଆହା, କହୁଛୁ ଯେମିତି ତୋ କାନିରେ ବାନ୍ଧିକି ରଖିଥିଲୁ। ସିଏ ମୋ ପାଖକୁ କେବେ ବି ଆସନ୍ତିନି। ଯଦି ସେମିତି କିଛି କଥା ହେଇଥାନ୍ତା ନା, ତୋ ପାଖରେ ଥିଲେ ତ ସେ ତ ଆତ୍ମହତ୍ୟା କରିଦେଇଥାନ୍ତେ।
ଆରେ ହେ ହେ ହେ, ମୋ ସ୍ୱାମୀ କେତେ ଭଲ ଲୋକ ଥିଲେ, କିନ୍ତୁ ଯେବେଠୁ ତୋ ଛାଇ ପଡିଛି ସେ ତ ଖାଲି ଲୁଚି ଲୁଚି ରହୁଛନ୍ତି, ବୁଝିଲୁ?
ଲଜ୍ଜା ନାହିଁ ତତେ, ମୋ ସ୍ୱାମୀକୁ ତୋ ସ୍ୱାମୀ ବୋଲି କହିବାକୁ ସାହସ କରୁଛୁ?
ଆହା, ମୁଁ କାହିଁକି ସାହସ କରିବି? ଦ୍ୱିତୀୟ ସ୍ତ୍ରୀ ତୁ ତାଙ୍କର, ମୁଁ ନୁହଁ, ବୁଝିଲୁ?
ହଁ ହଁ, ମୁଁ ଜନ୍ମ ଜନ୍ମର ସମ୍ପର୍କ ଆମର।
କଣ କହିଲୁ? ତତେ ମୁଁ ଆଜି ଛାଡ଼ିବିନି।
ଛାଡ଼ିବିନି।
ଦଉଛି ଦଉଛି,
ତୁ ଯା, ନିଜକୁ ଭାବୁଛୁ, ତୁ ଯା ଏଠୁ। ଛାଡ଼ିବିନି ତତେ, ଛାଡ଼ିବିନି ତତେ।
ଆରେ କଣ କରୁଛ?
କଣ କରିବୁ ଯା, ଯା
ତୁ ଯା, ମୁଁ ଯିବିନି କୁଆଡେ। ଚିହ୍ନିନୁ ମତେ, ହେଲା?
ଆରେ
ଆରେ ଯା, ଯା।
ତୁ ନିଜକୁ କଣ ବୋଲି ଭାବୁଛୁ କି?
ଆରେ ତୁ ମତେ ଡରୁଛୁ? ମୁଁ କାହାକୁ ଡରିନି।
ଛାଡ଼ ମୋ ହାତ, ଛାଡ଼।
ତୁ ଯା ଏଠୁ, ମୁଁ ତୋ କଥା ଶୁଣିବିନି।
ଆରେ ମୁଁ କଣ ଶୁଣିବି? ତୁ ମୋ କଥା ଶୁଣ।
କହିଲି ପରା ଯା। ନାଇଁ, ମୁଁ ଶୁଣିବିନି।
ଆରେ ତୁ ଯା ଏଠୁ, ମୁଁ କାହାକୁ ଡରିନି।
ଆରେ ଦି ଜଣ ଚୁପ୍ ରୁହ।
ସାର୍, ସାର୍, ସାର୍।
ଆରେ ବୁଢା ମୋର ମୁଣ୍ଡ ଚାଟିବ ଏବେ।
ସାର୍। ଶୋ ସରିଗଲା କି ସାର୍?
ଦାଦା, ଏଠିକି ଆସିଲ।
ଲାଗୁଛି ଆଉ ଗୋଟେ ଶୋ ଦେଖେଇବ।
କୋଉ ଶୋ?
ଏଇ ଶୋ, ତମ ସ୍ତ୍ରୀ ମାନଙ୍କ ଝଗଡା। ମୋର ଗୋଟେ ସାଙ୍ଗ ହ୍ୱାଟ୍ସଆପ ରେ ମେସେଜ କରିଥିଲା, ଏଇଥିପାଇଁ ଦୌଡ଼ିକି ମୁଁ ଆସିଲି। ଦେଖନ୍ତୁ, ମୁଁ ଦୌଡ଼ିକି ଆସିଲି ଯେ ମୋ କେତେ ଝାଳ ବାହାରୁଛି।
ଏ ବୁଢା, ତୁ ମୋ କଟାଖରେ ଚୂନ ମାରିବାକୁ ଆସିଛୁ? ଗୋଟେ ଥରେ ଫୁଙ୍କିଦେବି ନା, ଜାଣିନି କୋଉଠି ପଡିବୁ। ତୁ ମତେ ଶୋ ଦେଖାଉଛୁ ଗୋଟେ କାନ ପାଖରେ। ଏ ବୁଢାକୁ କଣ କରିବି? ଏତେ ବୁଢା ହେଇଗଲାଣି, ପୁଣି ବି ଧରିତ୍ରୀ ଉପରେ ବୋଝ ହେଇ ରହିଛି। କେଜାଣି କଣ ଖାଉଛି।
ଇଏ।
ଏଇ ଆରେ ଦେ ନା।
ଆରେ ମୋ ଚିଡ଼ିଆ କୁଆଡ଼େ ଗଲା? ତା ଫ୍ରେଣ୍ଡସ୍ ମାନେ କେବଳ ଦେଖାଯାଉଛନ୍ତି। କଲେଜ ଯାଇଥିବ ବୋଧେ, ଜାଣିନି କଣ କରୁଥିବ। ଛେ।
ହଁ ଭାଇ, ତମେ ତ ଦିନ ସାରା ସାଇବର କ୍ୟାଫେରେ ବସି ରହୁଛ, ଆଉ ଅଟୋ କେତେବେଳେ ଚଲେଇଲ, ଆଉ ଝିଅ କେମିତି ପଠେଇଲ? ତମେ ତ ଭାଗ୍ୟବାନ ରେ ଭାଇ।
ଇଏ ତ ସବୁ ଭାଗ୍ୟର ଖେଳ ସାଙ୍ଗ। ମୁଁ ତ କେବଳ ତା ଇଶାରାରେ ନାଚୁଛି ଆଉ ସବୁ ଭଲ ହେଇଯାଉଛି।
ଆରେ ରେ ରେ ରେ, ଏବେ ନେକ୍ସଟ କିଏ ହବ?
ଆଗକୁ କିଏ? ଏବେ ବି ମୁଁ ଖୋଜୁଛି।
ହଁ ହଁ, ଏ ରାସ୍ତା ଉପରେ ବସିବା ଛଡା ଆଉ କଣ ଅଲଗା କାମ ନାହିଁ ତମର?
ନାଇଁ ସାର୍, ସେମିତି କିଛି ବି ନାହିଁ।
କଣ ନାହିଁ ସାର୍? ଆରେ ଯାଅ, ଏମଏଲଏ ଘରକୁ ଯାଅ, ଡେରି ହଉଛି।
ଚାଲ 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 ସାର୍।
ଯାଅ, ଯାଅ।
ନମସ୍କାର ସାର୍।
ହଁ ସାର୍, ସାର୍, ସାର୍ ନମସ୍କାର।
ନମସ୍କାର।
ସାର୍, କଥା କଣ ସକାଳୁ ସକାଳୁ ହେଲ୍ଥର ଯତ୍ନ ନଉଛନ୍ତି?
ଆପଣଙ୍କଠୁ କମ୍ ସାର୍। ଆପଣ ବାଇକରେ ଜଗ୍ କରି ପେଟ୍ରୋଲ ୱେଷ୍ଟ କରୁଛନ୍ତି, ଆଉ ମୁଁ ଏମିତି ଜଗ୍ କରି ଝାଳ ୱେଷ୍ଟ କରୁଛି।
ସାର୍, ଆପଣଙ୍କ କଥାରେ କେହି ବି ଜିତି ପାରିବେନି। ସାର୍, ମୁଁ ଆଜି ଟିଭିରେ ଆପଣଙ୍କ ଇଣ୍ଟରଭ୍ୟୁ ଦେଖିଲି। ଆପଣଙ୍କ ଭଳି ମହାନ ଲୋକ ଆମ ଏରିଆରେ ରହୁଛନ୍ତି, ଆମେ ଭାଗ୍ୟଶାଳୀ ସାର୍।
ଏଇ ଖୁସିରେ ଚା କଫି କିମ୍ବା ପିଆଇବ କି ନାହିଁ?
ଆଜିକାଲି ପ୍ରଶଂସା କଲେ ବି ଟ୍ୟାକ୍ସ ଲାଗୁଛି ନା କଣ? ଆରେ ଆରେ, ଆଚ୍ଛା, ଆପଣଙ୍କ ପେଣ୍ଟିଂର କାମ କେମିତି ଚାଲିଛି?
Everything is going fine.
ଏବେ ସିଙ୍ଗାପୁର ଏକ୍ଜିବିସନ କରି ଫେରିଛି। ଆଚ୍ଛା କୁହନ୍ତୁ, ଶ୍ରୀନିବାସ ସାର୍ କୋଉଠି ଅଛନ୍ତି?
ତାଙ୍କ ପୁଅ ମିଳିଗଲା ନା, ସେଥିପାଇଁ ଆନନ୍ଦ ମନରେ ଘରେ ବହୁତ ସମୟ ରହୁଛନ୍ତି ସେ। ଏଥିପାଇଁ ସେ ବାହାରକୁ ବାହାରୁ ନାହାନ୍ତି।
ପୁଅ ମିଳିଗଲା? That's great.
ହଁ, ଇଏ ତ ବହୁତ ଭଲ କଥା, କିନ୍ତୁ ମତେ ଏବେ ଫୁର୍ସତ ନାହିଁ। ସନ୍ଧ୍ୟାରେ ପୁରା କାହାଣୀ କହିବି। ଆରେ, ଏମଏଲଏଙ୍କ ଘରକୁ ଯିବାର ଅଛି, ମୋର ଡେରି ହେଇଗଲାଣି, ମୁଁ ଯାଉଛି।
All right sir, have a good day, bye.
ମୁଁ ଆସୋସିଏସନ ବାଲାଙ୍କୁ ଲେଖିକି ପଠଉଛି, ଆଗାମୀ 6 ମାସ ପର୍ଯ୍ୟନ୍ତ ମତେ କୌଣସି ଫଙ୍କସନକୁ ଯେମିତି ଡକା ନଯାଉ।
ବିଲକୁଲ ଠିକ କହିଛ ତମେ।
ଗୋଟେ ଥର ଶଙ୍କର ଏଠି ମିଶିମାଶି ଯାଉ, ତାପରେ ଦେଖିବା।
ବୁଝିପାରୁନି କେବେ ଆମ ପୁଅ ଆମକୁ ବାପା ମା ବୋଲି ବୁଝିପାରିବ, କେବେ ଆମ ଭଲ ପାଇବାକୁ ବୁଝିପାରିବ। ସେଇ ଦିନକୁ ଅପେକ୍ଷା କରି ମୋ ଆଖି ଥକିଗଲାଣି।
ଟିକିଏ ଧୈର୍ଯ୍ୟ ଧର, ସେ ଦିନ ବି ଆସିବ। ଦେଖ, ଭଲ ପାଇବା ମାନେ ନୁହେଁ ଯେ ସାମ୍ନା ବାଲାର ଭଲ ପାଇବା ପାଇପାରିବା। ବୁଝିପାରୁଛ ନା ମୋ କଥା? ଭଲ ପାଇବାଟା ବିନା ସର୍ତ୍ତରେ ହେଇଥାଏ। ଯାହାକୁ ପାଇବା ପାଇଁ ଆଶା ରଖିବା ଉଚିତ ନୁହେଁ।
ହଁ, ତମେ ଠିକ କହୁଛ। ଭଲ ପାଇବାରେ କୌଣସି ପ୍ରକାର ସର୍ତ୍ତ ରଖାଯାଏନି।
ତାପରେ ଲକ୍ଷ୍ମୀ, ଏଥିରେ ତ ତାର ବି କୌଣସି ଭୁଲ ନାହିଁ। ଏତେ ବର୍ଷ ହେଲା ତା ମନରେ ଏମିତି ବି ଥିଲା ଯେ ଆମେ ତାକୁ ଖୋଜିବାକୁ ଚେଷ୍ଟା କରିନେ ଜମା। ବହୁତ ଶୀଘ୍ର ସିଏ ସବୁକିଛି ବୁଝିପାରିବ। ଆଉ ଆମକୁ କିଛି ଦିନ ଅପେକ୍ଷା କରିବାକୁ।
ହାଇ ଅଙ୍କଲ। ନମସ୍କାର ଆଣ୍ଟି।
ନମସ୍କାର।
ଆଉ କୁହନ୍ତୁ, କେମିତି ଅଛନ୍ତି ଆପଣ ଦୁଇ ଜଣ?
ଭଲ ଅଛୁ ପୁଅ, ଆସ ବସ।
ଅଙ୍କଲ, ଆପଣଙ୍କ ପୁଅ କାହିଁ? ମୁଁ ଟିକେ ଦେଖା କରିବି ତା ସହିତ।
ଆମେମାନେ ତ ଚାହୁଁଥିଲୁ ତମେ ତାଙ୍କୁ ଦେଖା କର, କିନ୍ତୁ ତମେ ତ ସବୁବେଳେ ବିଜି ରହୁଛ।
ଅଙ୍କଲ, ଆପଣ ତ ଜାଣିଛନ୍ତି, ଦିନ ସାରା ମୁଁ ମ୍ୟୁଜିୟମରେ ନହେଲେ ପେଣ୍ଟିଂରେ ଥାଏ। ଭରତ।
ହଁ, ଏଇ ହଉଛି ଭରତ।
Hi, I am Sachin.
ହାଏ, ମୋ ନାଁ ଭରତ ନୁହଁ, ଶଙ୍କର।
ଆମେ ତା ନାଁ ବଦଳେଇ ଶଙ୍କର ରଖିଦେଇଛୁ।
ହଁ, ବଦଳେଇ ଦେଇଛୁ।
You mean numerology ହିସାବରେ? That's great. Shankar, ତମେ ବହୁତ ଭାଗ୍ୟଶାଳୀ, ଏତେ ଭଲ ପାଉଥିବା ମାତା ପିତା ତମକୁ ମିଳିଛନ୍ତି। He's so sweet and caring. Anyways, I will see you.
ହେ, କମ ସେ କମ କଫି ତ ପିଇକି ଯାଅ।
ଅଙ୍କଲ, ଆଜି ତ ବହୁତ ବିଜି ଅଛି, ଆରଥରକୁ ଆସିଲେ ଖାଇକି ହିଁ ଯିବି। See you.
ୟା କଥା ସବୁବେଳେ ଅଲଗା।
ଏ ରାଧିକା, ମୋ ବୟଫ୍ରେଣ୍ଡ ନା କହିଛି କି ମତେ ଗୋଟେ ନୂଆ ମୋବାଇଲ ଫୋନ ଆଣିକି ଦବ, ମୁଁ ନେବି କି?
ନେଇ ନେ, ଭାଗ୍ୟରେ ଥିଲେ ମିଳିଥାଏ ଏମିତିକା ବୟଫ୍ରେଣ୍ଡ। ଆଉ ଦେଖ ମୋର ଗୋଟେ ବୟଫ୍ରେଣ୍ଡକୁ, ଗୋଟେ ଆଇସ୍କ୍ରିମ ବି କିଣିବାକୁ ଚାହୁଁନି ମୋ ପାଇଁ, କଞ୍ଜୁସ କୋଉଠିକାର।
ଗୋଟେ ଥର ତାକୁ ବାହା ହେଇଯା, ତାପରେ ସେ ପୁରା ଆଇସ୍କ୍ରିମ ଦୋକାନ ଖୋଲିଦବ। ଏବେ ଭୁଲିଯା।
ବାହାଘର ନୋ ଚାନ୍ସ। ଏଇ କଥାରୁ ମନେ ପଡିଲା, ତତେ ତ ତୋ ବୟଫ୍ରେଣ୍ଡ ଘରକୁ ଯିବାର ଥିଲା ନା? କଣ ହେଲା ସେ କଥାର?
କିଛି ହେଲା କି?
ଏ ତମମାନେ ଏତେ ସ୍ୱପ୍ନରେ ଉଡି ବୁଲନି। ତା ମମ୍ମି ପାପା ମତେ ଦେଖିଲେ ଆଉ ଆମ ବାହାଘର ପାଇଁ ରାଜି ହେଇଗଲେ, ବୁଝିଲ? ମୁଁ ତ ବହୁତ ଖୁସି ଅଛି।
ହଁ, ତୁ ଖୁସି ତ ହବୁ ନା।
ମୁଁ ଏଥିପାଇଁ ଖୁସି ନୁହଁ ଯେ ସେମାନେ ବାହାଘର କଥା କହିଲେ ବୋଲି। ଜାଣିଛ, ତାଙ୍କ ଘର କୌଣସି ମହଲଠୁ ବି କମ ନୁହଁ। ମୁଁ ତ ସେଇ ମହଲ ପାଇଁ ଖୁସି।
ଓ, ତୁ ତାହେଲେ ଗୋଟେ ଧନୀ ପୁଅ ଦେଖି ପଟେଇଛୁ।
ଏଇ ପୁଷ୍ପା, ମାଧବ କାହିଁ ଦେଖାଯାଉନି? କୋଉଠି ଅଛି ସେ?
ଆରେ ୟାର, ପୁରା ବୋରିଂ ସେ। ଦିନ ସାରା ଖାଲି କାମ କାମ କାମ। ନା ନିଜେ ରୋମାନ୍ସ କରୁଛି ନା ମତେ କରିବାକୁ ଦଉଛି। ସେ ତ ଏଇଟା ବି ଜାଣିନି କି ଭାଲେଣ୍ଟାଇନ୍ସ ଡେ କଣ, ପ୍ରେମ କେମିତି କରାଯାଏ, ରୋମାନ୍ସ କେମିତି କରାଯାଏ। ରୋବୋଟ ଗୋଟେ ପୁରା, ଦୂରେଇ ରହିବାଟା ହିଁ ଭଲ।
ତାହେଲେ ତୁ ଫୋନରେ ଏମିତି ବାବୁ ଘେଲୁ କରି କାହା ସହିତ କଥା ହଉଥିଲୁ?
ଆଚ୍ଛା, ସେ ତ ଅଭି।
ଅଭି?
ହଁ, ଇଣ୍ଟରନ୍ୟାସନାଲ ବଡି ବିଲ୍ଡର, ଆଉ ସେ ବହୁତ ହ୍ୟାଣ୍ଡସମ୍।
ଓହୋ, ତୁ ତ ବହୁତ ଚାଲାକ, ଗୋଟେ ଯାଉ ଯାଉ ଆଉ ଜଣଙ୍କୁ ଧରି ନଉଛୁ।
ଏଇ, ଏଇଟା ପିଜି ନା ଭଲ ପାଇବାର ଗୋଟେ ଆଖଡ଼ା? ତମମାନଙ୍କ ଭିତରେ କାହାର କିଛି ଦାୟିତ୍ୱ ଅଛି କି ନାହିଁ? ଯେତେବେଳେ ଦେଖ ଖାଲି ବୟଫ୍ରେଣ୍ଡ, ବୟଫ୍ରେଣ୍ଡ, ବୟଫ୍ରେଣ୍ଡ। ୟାକୁ ଛାଡ଼ିକି ପାଠପଢ଼ା ବୋଲି କିଛି ଅଛି?
ଆମର ମନ ହେଲେ ଆମେ ପଢିବୁ, ନହେଲେ ନାହିଁ। ଏବେ ଚାଲ, ତୋ ଲଭ୍ ଷ୍ଟୋରି ଶୁଣା ଆମକୁ।
ମୋ ଲଭ୍ ଷ୍ଟୋରି? ତୁ ଆଉ ଭାଙ୍ଗ ଫାଙ୍ଗ ପିଇ ଦେଇନୁ ତ?
ହଁ, କାହିଁକି ନୁହଁ, ସେଇଆ ହିଁ ଭାବିନେ। ତୁ କେମିତି ସବୁଦିନ ଜହ୍ନ ପରି ଛାତକୁ ଯାଉଛୁ ଆଉ ସେ ତତେ ହିରୋ ଭଳି ପୁରା ଦେଖୁଥାଏ। ସବୁ ଜାଣିଛୁ ଆମେ ତୋର ଛୋଟିଆ ଲଭ୍ ଷ୍ଟୋରି।
କଣ ଯେ କଣ ବେକାର କଥା କହୁଛୁ?
କଣ ହେଲା? ମୁଁ ସତ ହିଁ ତ କହୁଛି।
ନନସେନ୍ସ।
1 2 3 4 5। ଏ ଭାଇ, ପଛର ଦେଖ କିଏ ଆସିଲା। ଆଜି ତ ଆକୁ ମଜା ଚଖେଇବା। ଏ ଭାଇ, ଆଜି ଆକୁ ଛାଡ଼ିବାନି।
ଯଦି ମୋ ମା ବାପାଙ୍କର ଇଜ୍ଜତର କଥା ନଥାନ୍ତା ନା, ତାହେଲେ ତମକୁ ତମ ଔକାତ ବତେଇ ଦେଇଥାନ୍ତି।
ରାୟ ସାହେବ, ଜିନିଷ କଣ ବନ୍ଧାବନ୍ଧି କରୁଛନ୍ତି? କଣ କୁଆଡେ ତୀର୍ଥରେ ଯିବେ ନା କଣ?
ଚିକିତ୍ସା ପାଇଁ ଯାଉଛି।
ଓ, ଚିକିତ୍ସା ପାଇଁ?
କଣ ହେଲା? କଣ ହେଲା ଶଙ୍କର, ଏତେ ଭୟଭୀତ କାହିଁକି ଲାଗୁଛୁ?
ସେ ସେଠି
ପୁଣି କାହା ସହିତ ଝଗଡ଼ା କରି ଆସିଛୁ ନା କଣ?
ପଡ଼ିଶା ଘରେ କିଛି ହେଇଛି।
କଣ ଘଟଣା ହେଇଛି?
ସେଠି ରକ୍ତର ଛିଟା ପଡ଼ିଥିଲା। ସେ କାହାକୁ ହତ୍ୟା କରିଛନ୍ତି। ଚାଲ ଯାଇକି ଦେଖିବା।
କଣ ରକ୍ତର ଛିଟା? ଏଇ ସକାଳୁ ସକାଳୁ ଅଧିକା ପିଇ ଦେଇଛୁ କି? କାହିଁକି ପାଗଳଙ୍କ ଭଳି କଥା କହୁଛୁ?
ନାଇଁ, ମୁଁ ନିଜେ ଦେଖିଛି। ଚାଲ ଯାଇକି ଦେଖିବା ସେଠି।
ଚାଲ ଚାଲ। ଲକ୍ଷ୍ମୀ, ତମେ ଏଇଠି ତ, ଆମେ ଯାଇ ଦେଖିକି ଆସୁଛୁ।
ଚାଲ।
ଶୀଘ୍ର ଆସିଯିବ।
Uncle, what a surprise! ଆପଣମାନେ ସମସ୍ତେ ଏକାଠି? କିଛି ଖାସ କଥା ଅଛି କି?
ନାଇଁ, ସେମିତି କିଛି କଥା ନାହିଁ, କିନ୍ତୁ ୟା ଆମ ଶଙ୍କର ତମକୁ ବସ୍ତା ଘୋଷାରିବାର ଦେଖିଥିଲା, ଆଉ ତା ଉପରେ ରକ୍ତ ଲାଗିଥିଲା ବୋଲି ସେ କହୁଥିଲା। ତେଣୁ ଆମେ ଟିକେ ଡରି ଯାଇଥିଲୁ, ସେଥିପାଇଁ ପଚାରିବା ପାଇଁ ଆସିଲୁ।
ଲଗେଜ କୋଉଠି?
ଶଙ୍କର, କୋଉଠି ଦେଖିଥିଲୁ ତୁ କହ?
ଏଇଠି ହିଁ ଘୋଷାରିକି ନେଇଯାଉଥିଲା। ଏଇଠି ହିଁ ମୁଁ ରକ୍ତର ଛିଟା ଦେଖିଥିଲି। ମୁଁ ନିଜ ଆଖିରେ ହିଁ ଦେଖିଛି।
ଘୋଷାରିକି କୋଉଠିକି ନେଇଯାଉଥିଲି?
ଏଇଠି, ଏଇଠି ବସ୍ତାରେ ଡିକିରେ ରଖିଲା।
କଣ ତମେ ଏଇ ଡିକି କଥା କହୁଛ?
ହଁ ହଁ, ଏଇ ଡିକି।
ଓହୋ, ଓକେ। କୋଉଠି? ମୁଁ ତ ଦେଖିପାରୁନି।
ଏଠି ତ କିଛି ନାହିଁ ବାବା।
ନାଇଁ, ମୁଁ ନିଜ ଆଖିରେ ଦେଖିଛି।
ଯଦି ବସ୍ତା ଡିକିରେ ଥିଲା ତାହେଲେ ଅଚାନକ କୁଆଡେ ଗାୟବ ହେଇଗଲା? ତାର ତ ଗୋଡ ନାହିଁ ଯେ ମାରାଥନକୁ ଚାଲିଯିବ। ଏଇ କିଛି ବି ଗୋଟେ କହିଦଉଛି।
ହଁ
ହଁ।
ୱେଟ୍ ଶଙ୍କର, ତମର ଏମିତି ଝାଳ କାହିଁକି ବାହାରୁଛି? ବେକାର କଥା କାହିଁକି ଏମିତି କହୁଛ? ଅଙ୍କଲ, ଏ ଠିକ ଅଛି ନା?
ସରି ବାବା, ତମକୁ ଆମେ ଭୁଲ ବୁଝିଲୁ।
ଶଙ୍କର, ଅଲ୍ କ୍ଲିୟର ନା ଆଉ କିଛି ଅଛି? ଆଉ ବାକି କିଛି ଡାଉଟ୍ ଅଛି?
ଆପଣ ଚିନ୍ତା କରନ୍ତୁନି।
ଲୋକଙ୍କୁ କହିବା ପୂର୍ବରୁ ଦୁଇଥର ଚିନ୍ତା କର, ନହେଲେ କିଛି ବି ହେଇଯାଇପାରେ। ଓକେ?
ସଚିନ, ମୁଁ ତାକୁ ବୁଝେଇଦେବି, ତମେ ତାକୁ ଖରାପ ଭାବିବନି ଜମା।
Not at all uncle, ମୁଁ କେବଳ ଏତିକି ଚାହୁଁଛି ଯେ ଇଏ କେମିତି ନିଜକୁ ଲଜ୍ଜିତ ନ କରୁ। ଅଙ୍କଲ, ଗୋଟେ ଗୋଟେ କଫି ପିଇ ଦିଅନ୍ତୁ।
ନାଇଁ ବାବା, ଏବେ ଏବେ ବ୍ରେକଫାଷ୍ଟ ସହିତ କଫି ପିଇକି ଆସିଲି। ଏବେ ଚିକିତ୍ସା ପାଇଁ ବାହାରୁଥିଲି। ଏତିକି ବେଳେ ସେ ଭୟଭୀତ ହେଇ ଆସିଲା। ଆମେ ତ ବାସ୍ ଦେଖିବା ପାଇଁ ଆସିଥିଲୁ ସବୁ ଠିକ ଅଛି କି ନାହିଁ। କଫି ପରେ ପିଇବୁ।
କିଛି କଥା ନାହିଁ।
ଶଙ୍କର, ଏ ଶଙ୍କର, ଚାଲ ବାବା, ଆସୁଛୁ ବାବା।
Good day uncle. See you young man.
Sir, ସନ୍ଧ୍ୟାରେ ଆପଣ ଫ୍ରି ଅଛନ୍ତି କି? ସନ୍ଧ୍ୟାରେ ଟିକେ ବସନ୍ତେ ନା?
ଓକେ।
ରକ୍ତ ଲାଗିଥିଲା, କାହିଁ ଏଠି ତ କିଛି ନାହିଁ।
ଆରେ, ଏବେ ତ ଏଇଠି ହିଁ ଥିଲା, ହଠାତ୍ କୁଆଡ଼େ ଚାଲିଗଲା? ମତେ କିଛି ଭ୍ରମ ହେଇଗଲାଣି ଲାଗୁଛି, ମୁଣ୍ଡ ଫୁଣ୍ଡ ଖରାପ ବି ହେଇଗଲାଣି।
ଏଇ, କିଏ ତମେ? ଭଦ୍ରାମି ବୋଲି କିଛି ଜିନିଷ ଅଛି କି ନାହିଁ? ଲୁଚିକି ଦେଖିବା ଛଡା ତମର ଆଉ କିଛି କାମ ନାହିଁ? ଡାକ, ଡାକ ତମ ମମି ପାପାଙ୍କୁ।
ଆରେ, ସେମାନେ ହେଲ୍ଥ କ୍ୟାମ୍ପକୁ ଯାଇଛନ୍ତି।
ଓ ଆଚ୍ଛା, ସେମାନେ ହେଲ୍ଥ କ୍ୟାମ୍ପ ଯାଇଛନ୍ତି ଆଉ ତମେ ଏଇଠି ହେଲ୍ଦି ହଉଛ। ବଦମାସ, ଅଭଦ୍ର କୋଉଠିକାର! ତମେ ଏଇ ସୋସାଇଟିରୁ ବିଲଙ୍ଗ କରୁଛ ବୋଲି ଲାଗୁନି। ମତେ ତମ ମୁହଁ ଦେଖିବାକୁ ଭଲ ଲାଗୁନି।
କାଲି ଯାଏଁ ତ ତମେ କେବଳ ମୋର ସ୍ୱପ୍ନରେ ହିଁ ଥିଲ, କିନ୍ତୁ ଆଜି ପ୍ରକୃତରେ ମୋ ଆଗରେ ଠିଆ ହେଇଛ।
ହ୍ୟାଲୋ, ମୁଁ ତମକୁ ଗାଳି କରୁଛି ଆଉ ତମେ ହସୁଛ। ଏଇଟା ତମର ଲାଷ୍ଟ ଚାନ୍ସ। ଆଉ ଆଜି ପରଠୁ ଏଇ ପର୍ଦ୍ଦା ଯଦି ଖୋଲେ ନା, ତାହେଲେ ଷ୍ଟେସନରେ, ପୋଲିସ ଷ୍ଟେସନରେ ଦେଖାହବ।
ହେଇ ଆରୁ, ଗୋଟେ ମିନିଟ୍।
ଦୂରବୀକ୍ଷଣ ନା ଗୁଗଲ, ମୋ ନାଁ କେମିତି ଜାଣିଲ?
କେବଳ ସେତିକି ନୁହଁ, 18 ବର୍ଷ ପୂର୍ବରୁ ମୁଁ ଗୋଟେ ମେଳାରେ ହଜି ଯାଇଥିଲି, ଆଉ ମତେ ଏକା କାନ୍ଦୁଥିବାର ଦେଖି ତମେ ଆସିଥିଲ ମତେ ଚୁପ୍ କରିବାକୁ। ମତେ ତମେ ସେ ୱାର୍ଡେନଙ୍କ ପାଖକୁ ବି ନେଇଯାଇଥିଲ। ଏଇ ବାଇନାକୁଲର ସହିତ ଆମେ ଖେଳୁଥିଲେ ବି। କିଛି ମନେ ପଡ଼ିଲା ଆରୁ?
ଶଙ୍କର, ମୁଁ ତମକୁ କେତେ ଗାଳି ଦେଲି ନା, ତମେ ଖରାପ ଭାବିନ ତ?
ଆରୋହୀ, ତମେ ଗାଳି ଦେଲ? କେବେ, କୋଉଠି?
ତମ ନା ଶଙ୍କର ନୁହେଁ, ରାବଣ ହବା ଦରକାର। ଜାଣିଛ, ଅନାଥ ଆଶ୍ରମରୁ ଗଲା ପରେ ମୁଁ ତମକୁ ବହୁତ ମିସ୍ କରିଛି। କେବେ କେବେ ମୋର ଏତେ ମନେ ପଡୁଥିଲା ଯେ ମୁଁ ଏକୁଟିଆ ବସି ବସି କାନ୍ଦୁଥିଲି।
ହଁ, ମୁଁ ବି ଆରୁ। ମୁଁ ତମକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ତମେ ମିଳିଲନି ମତେ।
ମୁଁ ତ କେବେ ଭାବିନଥିଲି ଯେ ଏତେ ବର୍ଷ ପରେ ଆମେ ଏମିତି ଦେଖା ହବା ବୋଲି।
ମୁଁ ବି ତମକୁ ଦେଖା କରିବି ବୋଲି ବହୁତ ବ୍ୟସ୍ତ ହଉଥିଲି, କିନ୍ତୁ ମୁଁ କିଛି କରି ହିଁ ପାରୁନଥିଲି। ମୁଁ ତୁମର ସବୁ ଆକ୍ଟିଭିଟିଜ୍ ଉପରେ ନଜର ରଖିଥିଲି। କେବେ କେବେ ମତେ ଲାଗୁଥିଲା ଯେ ତମେ ଆରୁ ନୁହଁ, କିନ୍ତୁ ଆଜି ମୁଁ ତମକୁ ଏତେ ପାଖରୁ ଦେଖିଲା ପରେ ମୁଁ କନଫର୍ମ ହେଇଗଲି ଯେ ତମେ ହିଁ ଆରୁ, ତମେ ହିଁ ମୋ ଆରୁ। I am so happy today Aaru.
I am so happy too, mental.
ତମର ଏଇ ହସରେ ଅଲଗା ଯାଦୁ ଅଛି। ଏଇ ଆକାଶ ନା ତମର ଏଇ ଛୋଟ ହସ ପାଇଁ ବ୍ୟାକୁଳ ହୋଇ ପଡୁଥିଲା, ଜାଣିଛ? ତମେ ଅଛ ବୋଲି ରାତି କେତେ ଚମତ୍କାର ଲାଗୁଛି।
ହେଇ, ବେଶୀ ଆଉ କୁହନି, ବହୁତ ହେଇଯାଉଛି। ରାତି ହେଇଗଲା, ରାତି ହେଇଗଲା।
ଏ ଆରୁ, ହଠାତ୍ ତମର କଣ ହେଲା?
ମୋର ବହୁତ ଲେଟ୍ ହେଇଗଲାଣି।
ଏ ଆରୁ, ରୁହ ନା, ଶୁଣ। ଆରେ ଆରୁ, କୁଆଡେ ଯାଉଛ ତମେ? ରୁହ ନା।
ଶୁଣ, ବହୁତ ଡେରି ହେଇଗଲାଣି, ପିଜିରେ ଏଣ୍ଟ୍ରି କରେଇବେନି ଆଉ।
ପିଜି?
ହେଇ, ଏଇ ସବୁ ତମରି ପାଇଁ ହେଇଛି। ଏବେ ମୁଁ କଣ କରିବି? ଯଦି ପିଜି ଓନର ଜାଣିଯିବ ତାହେଲେ ମୁଁ ମରିଯିବି, ପ୍ୟାକଅପ୍ ହେଇଯିବ ମୋର।
ଓହୋ, ଏତେ ଛୋଟ କଥା?
ହଁ, ଏଇଟା ଛୋଟ କଥା। ସକାଳ 5:30ରେ ମ୍ୟାଡାମ ଚେକିଂ ପାଇଁ ଆସିବେ। ଯଦି ଜାଣିଯିବେ ଯେ ମୁଁ ରାତି ସାରା ପିଜିରେ ନଥିଲି, ତ ସିଏ ମତେ ବାହାର କରିଦେବେ।
5:30 ବେଳେ ଆସିବେ ନା, ଚିନ୍ତା କରନି, 5ଟା ବେଳେ ପହଞ୍ଚେଇ ଦେବି।
କିନ୍ତୁ କେମିତି?
ବାସ୍ ଏମିତି, you don't worry. ଚା ନବ ନା କଫି?
ହଁ।
କଫି ଏକଦମ ରେଡି।
ଆଚ୍ଛା, ରୋଷେଇ କରିବା ଜାଣିଛ?
ହଁ, ଜାଣିଛି। କାହିଁକି ପଚାରିଲ?
ମତେ ରୋଷେଇ କରି ଆସେନି ନା, ସେଇଥିପାଇଁ।
ସତରେ ତମ ହସ ବହୁତ ବଢିଆ, ଜାଣିଛ?
ସତରେ?
ହଁ ଆରୁ, ତୁମ ସ୍ମାଇଲ ନା ପ୍ରକୃତରେ ବହୁତ ବଢିଆ।
ଓହୋ।
ତମ ଚୁଟି ବି ବହୁତ ବହୁତ ସୁନ୍ଦର ଆରୁ।
ରିଏଲି?
ତମ ଆଖି ବି ମତେ ଏମିତି ଲାଗୁଛି କିଛି କହୁଛି।
ଆଚ୍ଛା, କଣ କହୁଛି କୁହ ନା, କଣ କହୁଛି?
ଆରୋହୀ, ତମେ ମୋ ଉପରେ ରାଗିବନି ନା?
ରାଗିବି? ମୁଁ କିଛି ବୁଝିପାରିଲିନି।
ମୁଁ ଏବେ ବୁଝେଇ ଦଉଛି।
ଆରେ ଶଙ୍କର, ତମେ ତ ବହୁତ ବଦମାସ ଅଛ।
ଆରୁ, ବଦମାସ ହବା ନା ସିଧା ହବା ଅପେକ୍ଷା ବହୁତ ଭଲ ହେଲା।
ଠିକ ଅଛି, ଠିକ ଅଛି, ଏବେ ତମେ ଯାଅ ଏଠୁ।
ବାସ୍ ଏମିତି?
କଣ କହିବାକୁ ଚାହୁଁଛ ତମେ?
କିଛି ଗୋଟେ ଚିହ୍ନ ଦେଇଯିବନି?
ହଁ, ଚିହ୍ନ ଦରକାର? ମୋର ହସ ଅଛି ନା।
ସେଇଟା ତ ଅଛି, ହେଲେ
ଓହୋ, ଆଉ କଣ ଚାହୁଁଛ? ଶୁଣ ପାଗଳ, ଘରକୁ ଯାଅ।
ଆରେ, ଏତେ କଷ୍ଟ କରିକି ଏ ଯାଏ ଆଣିଲି, ଆଉ ଏମିତି?
ହଁ ତ।
ମୋର ତ ହକ୍ ଅଛି ନା।
ନାଇଁ ନାଇଁ, ବିଲକୁଲ ନାଇଁ। ଚାଲ ଯାଅ ଏବେ ଏଠୁ।
କେହି ଜଣେ କହିଥିଲେ ଅପେକ୍ଷାର ଫଳ ମିଠା ହେଇଥାଏ, ହେଲେ ଏଠି ଫଳ ହିଁ ନାହିଁ, ଖଟା ମିଠାର ପ୍ରଶ୍ନ କୋଉଠୁ ଆସିବ? ପ୍ଲିଜ ଆରୁ, ଟାଇମ ୱେଷ୍ଟ କରନି ତମେ।
ଗୋଟେ କଥା ବାରମ୍ବାର କହିକି ବିରକ୍ତ କରନି, ଚାଲ ଯାଅ। ଠିକ ଅଛି, ଯାଅ, ବାଏ।
Okay, thank you.
Idiot. ଶୁଣ, ପିଜିରେ ଗୋଟେ ଫଙ୍କସନ ଅଛି, ସେଦିନ ନିଶ୍ଚୟ ଆସିବ।
ଓକେ ଓକେ, ଆସିବି।
Okay, bye.
ଭାଇ, ଖାଇବା ଆଣିଛି।
ହଁ। ହୁଁ, ଚାଲ ଆରମ୍ଭ କରିବା। ଆସ, ବସିଯା।
ହଁ ଭାଇ।
ଏ, ପାଣି ବାହାର କର। କଣ ହେଲା?
ଭାଇ, ଆମର କାମ ସେଇଠି ବନ୍ଦ ହେଇ ପଡ଼ିଛି।
ସେମିତି କାହିଁକି? କଣ ଆଣିଛୁ? ଏଇଟା କଣ କବାବ?
ହଁ ଭାଇ, କବାବ ଆଣିଛି।
ଗୋଟେ କାମ କର।
କୁହ ନା ଭାଇ।
କୋଉଠି ଅଛି ସେ?
କିଏ ଭାଇ? ଶିବାଜୀ ନଗର ବାଲା?
ନାଇଁ ରେ।
ମଟୁଙ୍ଗା ବାଲି।
ବିସ୍ମିଲ୍ଲା କରିବା ପ୍ରଥମରେ।
ଠିକ ଅଛି ଭାଇ।
ହୁଁ, ତୁ ଗୋଟେ କାମ କରିବୁ।
ହଁ।
ତାକୁ ଉଠେଇ ନେ।
ଉଠେଇ ନେଇ ଭାଇ।
ତ ସବୁ କାମ ଇଜି ହେଇଯିବ।
ପକ୍କା ହେଇଯିବ ଭାଇ।
ସେ ଝିଅର ଭିଡିଓ ପଠା।
ହଁ ଭାଇ, ପଠଉଛି।
ହୁଁ ହୁଁ ହୁଁ। ଝିଅ ସୁନ୍ଦର ହେଇଥିବା ଦରକାର। ତୋ ହସ ଜମା ଭଲ ଲାଗୁନି। ହଁ।
ସରି ଭାଇ।
ଚୁପଚାପ କାମରେ ମନ ଦେ।
ଓକେ ଭାଇ।
କବାବ ଖାଇବୁ କି?
ନାଇଁ ଭାଇ।
ଚାଲ ଚାଲ, ବାହାର ବାହାର ଏଠୁ।
ଭାଇ, ସଲାମ ଭାଇ।
କଣ ଭାଇ, ତୋ ଅଟୋ ସବୁବେଳେ ଆମକୁ ଧୋକା ଦଉଛି। ୟାକୁ ତୁ ବଦଳେଇ ଦଉନୁ କାହିଁକି ଭାଇ? ଆଁ?
ଆରେ, ଏ ଅଟୋଟା ଖରାପ ହେଇଗଲା।
ହଁ ହଁ, ଠିକ କହିଲ।
ଏବେ କାମ କେମିତି ହବ?
ହ୍ୟାଲୋ, ଯିବ କି? ଓ ହ୍ୟାଲୋ, ମୁଁ ଅଟୋ କଥା କହୁଛି। ମୁଁ ମାଲଗୁଡି ପିଜି ଯିବାକୁ ଚାହୁଁଛି। ଅଟୋ ଖାଲି ଅଛି କି? ହଁ।
ହଁ।
ମୁଁ ତ ନେଇ ଯାଇଥାନ୍ତି, ହେଲେ ଅଟୋଟା ଖରାପ ହେଇଯାଇଛି।
ଗୋଟେ ଅଟୋକୁ ସମସ୍ତେ ମିଶିକି ଠିକ କରୁଛୁ? ଓ ମାଇ ଗଡ୍, ଠିକ ଅଛି, କର କର।
କଣ ହେଇଛି ଭାଇ, ଏତେ ନାଚୁଛ କାହିଁକି ମ?
ଭାଇ, ପ୍ରଥମ ଦେଖାରେ ପ୍ରେମ ହେଇଗଲା ଭାଇ।
କଣ ଭାଇ, ତମକୁ ପୁଣି ପ୍ରେମ ହେଇଗଲା?
ହଁ ଭାଇ। ଭାଇ ମାନେ, ତମେ ମାନେ ମତେ ସାହାଯ୍ୟ କରିବ ନା? ଓକେ ଓକେ, ଆସ ଦେଖ ମାର। ଚାଲ, ଆରାମ ସେ ଆରାମ ସେ।
ଆରେ ଭାଇ, ଝିଅ ଯେମିତି
ଆରେ ଆରେ, ମାର ମାର, ଆରେ ଜୋର ମାର, ଆରେ ଜୋର ଲଗା କେ।
ଆରେ ଠେଲ ଠେଲ।
ମତେ କଣ ହେଲା?
ପ୍ରେମ ହେଲା, ପ୍ରେମ ହେଲା।
ପ୍ରଥମ ଦେଖାରେ ହେଲା। ତାହେଲେ କୁହ ସାଙ୍ଗମାନେ, ମୁଁ କିଏ?
Auto driver.
ଆରେ, ଅଟୋ ବାଲା କହିବନି, ଜଲ୍ଦି କର, ଝିଅ ପଳେଇ ଯିବ ହାତରୁ। ଆରେ ମାର ଧକ୍କା ଜୋରେ।
ଓ ମାଇ ଗଡ୍, ମୋର ଏତେ ଲେଟ୍ ହେଇଗଲାଣି, ତଥାପି ଗୋଟେ ଅଟୋ ମିଳୁନି। ହ୍ୟାଲୋ, ଏକ୍ସକ୍ୟୁଜ ମି, ମୁଁ ମାଲଗୁଡି ପିଜି କୁ ଯିବାକୁ ଚାହୁଁଛି, ମତେ ଟିକେ ଡ୍ରପ୍ କରିଦେବ ପ୍ଲିଜ?
ଏ ଚାଲି ଗଲା ରେ, ଏ ପଳେଇଲା ରେ। ଚଲ ଚଲ ଚଲ, ମାର ଜୋର ଧକ୍କା। ଆରେ ଚାଲି ଗଲା ରେ। ଅନ୍ୟମନସ୍କ ହବ ତ ଜାଣିନବ ଦୁର୍ଘଟଣା ଘଟିବ। ଏଥିପାଇଁ ଗାଡି ଚଲେଇଲା ବେଳେ ଆଉ କିଛି ବି ଭାବିବନି। ଏଇ, ସିଏ ତ ମତେ ଧୋକା ଦେଲା, କିନ୍ତୁ ତୁ ବି ମତେ ଧୋକା ଦେଲୁ।
ଆରେ, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଯାଅ ଯାଅ, ଶୀଘ୍ର ରେଡି ହେଇଯାଅ, ମୁଁ ବି ଯାଇ ରେଡି ହେଇଯାଏ। ଆଜି ଆମ ପ୍ରୋଗ୍ରାମରେ ମୁଁ ସଚିନ ସାର୍ଙ୍କୁ ଡାକିଛି, ଯେମିତି ଆଜିର ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହବ। ହେଲା? Okay, come on come on, get ready.
Yes, ଚାଲ ଚାଲ।
let's go.
ସାର୍, ଭାଇ।
ହଁ। କଣ ଆଣିଛୁ?
ଏଇ ସିଡି ଆଣିଛି।
ହୁଁ, ଏଇଟା ଜାସ୍ମିନର।
ଅଲଗା ସିଡି କାହିଁକି ଦେବି ଭାଇ?
କେତେ ଥର କହିଛି ତତେ ଏମିତି ହସିବୁନି ବୋଲି। ତୋ ହସ ଦେଖିଲେ ମତେ ଚିଡି ମାଡୁଛି।
ସରି ସରି ଭାଇ, ଆଉ ଏମିତି କେବେ ହସିବିନି।
ହୁଁ, ଯା ଏଠୁ।
ସଲାମ ଭାଇ।
ଯା ଏଠୁ। ହୁଁ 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 ହୁଁ।
Good to see you, ma'am. Please come in. ଆସନ୍ତୁ ନା, ବସନ୍ତୁ ବସନ୍ତୁ ନା।
Hi sir.
ଆଚ୍ଛା, କ'ଣ ନେବେ ଆପଣ? କଫି, ଚା ନା କୋଲ୍ଡ ଡ୍ରିଙ୍କସ୍?
ସେସବୁର କିଛି ଆବଶ୍ୟକତା ନାହିଁ। ଯୋଉଦିନ ମୁଁ ଦେଖା ହେଇଥିଲି, ମୁଁ ଆପଣଙ୍କୁ କହିଥିଲି ନା ଆମେ ନ୍ୟୁ ଇୟର ଫଙ୍କସନ କରୁଛୁ?
ହଁ ହଁ, ମନେ ଅଛି ମୋର।
ତ ସବୁ ବର୍ଷ ଆମେ ଜଣେ ଫେମସ୍ ପର୍ସନକୁ ଗେଷ୍ଟ କରି ଡାକିଥାଉ। ତ ଏଇ ବର୍ଷ ଆମେ ଚାହୁଁଛୁ ଯେ ଆପଣ ଆମର ଚିଫ୍ ଗେଷ୍ଟ ହୁଅନ୍ତୁ।
କମନ୍, ମୁଁ ତ ଆପଣଙ୍କର କେବଳ ପଡ଼ୋଶୀ। ଆପଣଙ୍କୁ କ୍ରିକେଟ ଷ୍ଟାର କି ଫିଲ୍ମ ଷ୍ଟାରଙ୍କୁ ଡାକିବା ଉଚିତ। ମୁଁ ଚିଫ୍ ଗେଷ୍ଟ ପାଇଁ ଆସିପାରିବିନି।
ଆପଣ ବି ଜଣେ ସେଲିବ୍ରିଟି ନା ସାର୍? ଆପଣ ଆମ ପଡ଼ୋଶୀ ଘରେ ରହୁଛନ୍ତି, ଇଏ ତ ଆମ ପାଇଁ ଗର୍ବର କଥା। ଏକ୍ଜାକ୍ଟ 10:30ରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ଫୋନ କରିଦେବି, ତ ଆପଣ ନିଶ୍ଚୟ ଆସିବେ ନା ସାର୍? ପ୍ଲିଜ୍।
ପ୍ଲିଜ୍ 2 ମିନିଟ୍ ରୁହନ୍ତୁ, ମୁଁ ସମସ୍ତଙ୍କ ପାଇଁ କଫି ନେଇ ଆସୁଛି।
ସେସବୁ କିଛି ଦରକାର ନାହିଁ ସାର୍, ଆପଣ ଆମ ଫଙ୍କସନକୁ ଆସିବେ, ସେତିକି ଆମ ପାଇଁ ଯଥେଷ୍ଟ। ଆମେ ଆସୁଛୁ sir.
Thank you. Bye sir.
Girls, ମୁଁ ଏବେ ପୋଲିସ ପରମିଶନ ଆଣିବାକୁ ଯାଉଛି।
Okay, ma'am.
ଆଉ ତମେ ମାନେ ଏଇ ଏରିଆର ଲୋକମାନଙ୍କୁ ପର୍ସନାଲି ଡାକିବାକୁ ଯାଅ।
Okay, ma'am.
Okay?
Okay ma'am.
Bye.
Bye.
Bye. ହଁ, ମୁଁ ଏଇପଟକୁ ଯାଉଛି।
ଆଉ ଆମେମାନେ ଏପଟେ ଯାଉଛୁ।
ହଁ, ଠିକ ଅଛି,
ଠିକ ଅଛି, ଚାଲ।
ଦେଖ ୟାକୁ, ହଁ ନେଇକି ଆସିଛି ତ ପୁଣି ବୟଫ୍ରେଣ୍ଡ ଘରକୁ ନେଇକି ଆସିଛି। ମିଛେଇ କୋଉଠିକାର, ମାନୁନି ତାର ବୟଫ୍ରେଣ୍ଡ ଅଛି ବୋଲି।
ଏଇ, ଚୁପ୍ ରହ।
ଚାଲ ଦେଖିବା କେମିତି ଦେଖାଯାଉଛି। ଓ, ତୁ ବି ଏଠିକି ଆସିଗଲୁ? ଆସେ ଆସେ। ତତେ ଡର ଲାଗୁନି କି ତୋ ସହିତ ଏତେ ଝିଅମାନେ ଅଛନ୍ତି?
ହଁ ତ।
ଆରେ, ତୋ ବୟଫ୍ରେଣ୍ଡର ମନ ଆମ ଭିତରୁ କାହା ଉପରେ ନ ତରଳି ଯାଉ।
ମୁଁ ଜାଣିଛି ସେ କେବେ ବି ଢଳିବନି।
ଓ, ଓଭର କନଫିଡେନ୍ସ ତ ଦେଖ।
ଶଙ୍କର।
କଣ ମୋ ଗୋଟେ ବେଲରେ ଡରିକି ପଳେଇଗଲା? ବୋଧେ ଘରେ କେହି ନାହାନ୍ତି, ପରେ ଆସିବା।
ଶଙ୍କର।
ତା ଚେହେରାକୁ ଦେଖ, ଶଙ୍କର ନାହିଁ ବୋଲି ତା ମନ ଦୁଃଖ ହଉଛି କେତେ।
ଶଙ୍କର,
ସେତିକି ଥାଉ ୟାର, ପୁରା ପଡୋଶୀ ଲୋକଙ୍କୁ ଡାକିବାର ଅଛି କି? ଚାଲ ପରେ ଆସିବା।
ହ୍ୟାଲୋ, ହଁ ପାପା କୁହ।
ଶଙ୍କର, କେମିତି ଅଛୁ ବାବା?
ମୁଁ ଭଲ ଅଛି, ତମେ କେମିତି ଅଛ? ମା କେମିତି ଅଛି? ମା ସେଠି ଅଛି କି?
କଣ କହିଲୁ ବାବା? ପୁଣି ଆଉଥରେ କହନା, ଆଉଥରେ କହନା ବାବା।
ମୁଁ ବାସ୍ ଏମିତି ପଚାରିଲି ତମେ କେମିତି ଅଛ।
ବାବା ଶଙ୍କର, ବାବା ଖରାପ ଭାବିବୁନି, ଯାହା ହେଲେ ବି ତୋରି ମା ନା, ତା ହୃଦୟ ବହୁତ କୋମଳ, ଟିକେ ଇମୋସନାଲ ହେଇଯାଇଥିଲା।
ବାପା, ମୁଁ ତମ କଥା ବୁଝିପାରୁଛି। ବାସ୍ ଗୋଟେ ଦିନ ତମମାନେ ମୋ ସହିତ ନାହଁ, ମତେ ବି ଲାଗୁଛି ଦୁନିଆ ସରିଗଲା ମୋର। ଆଉ 18 ବର୍ଷ ପୁଅ ବିନା ରହିବା କେତେ କଷ୍ଟ ସେ କଥା ମୁଁ ବୁଝିପାରୁଛି।
ହଁ, କିନ୍ତୁ ତାକୁ ଭୁଲି ଯିବା। ଯାହା ହେଇଗଲା ସେସବୁ ଯିବାକୁ ଦେ, ଗୋଟିଏ ନୂଆ ଆରମ୍ଭ କରିବା। ଆଜି ଦିନ ପରଠୁ ଆମର ହାପି ଫ୍ୟାମିଲି।
ହଁ ବାପା, wish you happy new year in advance.
ଆମେ ତ ଏଇ କଥା କହିବାକୁ ଫୋନ କରିଥିଲୁ ବାବା, କିନ୍ତୁ ତୁ ତ ଆମକୁ ପୂର୍ବରୁ ୱିଶ କରିଦେଲୁ। Wish you very very happy new year ବାବା।
Thank you. କେବେ ଆସୁଛ ତମମାନେ?
ଆମେ କାଲି ହିଁ ଆସିଯିବୁ ବାବା, କାଲି ହିଁ ଆସିଯିବୁ।
ଓକେ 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 ପାପା,
ବାଏ। ଲକ୍ଷ୍ମୀ, ମୁଁ ତମକୁ କହିପାରିବିନି ଯେ ମୁଁ କେତେ ଖୁସି। ଏତେ ବର୍ଷ ପରେ ପୁଅ ମୁହଁରୁ ବାପା ଆଉ ମା ଶୁଣିବାକୁ ମିଳିଲା।
ହଁ ହଁ, ଏତେ ବର୍ଷ ପରେ ଶେଷରେ ଆଜି ଭଗବାନ ମୋ ମନସ୍କାମନା ପୂର୍ଣ୍ଣ କଲେ।
ଏବେ ଆମେ ଜଲ୍ଦି ଏଠୁ ପଳେଇଯିବା ଆଉ ଯାଇକି ପୁଅକୁ କୋଳେଇ ନେବା।
ଚାଲ।
କ୍ୟାଟ୍ରିନା କ୍ୟାଫର ଲଟକା ଝଟକାକୁ ଟକ୍କର ଦବା ପାଇଁ ପଲ୍ଲବୀକୁ ଆମେ ଜୋରଦାର ତାଳିରେ ଷ୍ଟେଜ ଉପରକୁ ସ୍ୱାଗତ କରୁଛୁ।
ସାର୍, ଆପଣ ଏଠିକି ଆସିଥିବାରୁ ଆମେ ବହୁତ ଖୁସି।
Thank you, thank you.
Thank you sir.
My pleasure.
ମା, ବାପା, ଦିଅ ମତେ ଦିଅ।
ସାର୍, ଇଏ ଆପଣଙ୍କ ପୁଅ ଶଙ୍କର ନା?
ହଁ, ସେ ହ୍ୟାଣ୍ଡସମ୍ ନା?
ସତ କହିବି ଯଦି ଆପଣଙ୍କ ପୁଅ ବହୁତ ହ୍ୟାଣ୍ଡସମ୍। ମୁଁ ଠିକ କହିଲି ନା ମ୍ୟାଡାମ?
ହଁ ହଁ।
ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ଚାଲ।
କଥା କଣ ସାର୍, ନ୍ୟୁ ଇୟରରେ ନିଜ ବାପା ମାଙ୍କୁ କେହି କଣ ଏମିତି ସ୍ୱାଗତ କରେ? ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ମୋ ଜୀବନରେ ସାର୍। ଗ୍ରେଟ୍, ଆପଣଙ୍କ ପୁଅ ସତରେ ଫେଣ୍ଟାଷ୍ଟିକ।
ମୋ ପୁଅକୁ ମୁଁ ଫେରି ପାଇଛି, ବାସ୍ ମୋର କିଛି ଦରକାର ନାହିଁ। ମୁଁ ମନ୍ଦିର ଯାଇ ପୂଜା କରିବି।
ଶଙ୍କର, ତୁ ଆମକୁ ନିଜର ମାନିଲୁ, ଏଥିପାଇଁ ବହୁତ ଖୁସି। ମତେ ତୋ ଭଳି ପୁଅ ମିଳିଛି, ଇଏ ତ ମୋ ଭାଗ୍ୟର କଥା। ବସନ୍ତୁ ନା ଡାକ୍ତର ବାବୁ।
ସତ କହିବି, ଏତେ ବର୍ଷ ପରେ ଆପଣଙ୍କ ମୁହଁରେ ଏତେ ଖୁସି ଆଜି ପ୍ରଥମ ଥର ଦେଖୁଛି। ଭଗବାନଙ୍କ ଘର ସବୁବେଳେ ଆଲୁଅ, ଅନ୍ଧାର ନୁହେଁ। ଆପଣ ବହୁତ ଭାଗ୍ୟବାନ ସାର୍।
ବାସ୍ ତାଙ୍କରି ଦୟା।
ଆପଣମାନେ କଥା ହଉଥାନ୍ତୁ, ମୁଁ ଯାଇକି କଫି ନେଇକି ଆସୁଛି।
ଏଇ, ମୁଁ ଅଛି ନା, ତୁ କାହିଁକି କରିବୁ କଫି?
କିଛି କଥା ନାହିଁ ମା, ତମେ ଆରାମ କର, ମୁଁ ନେଇକି ଆସୁଛି।
ହଁ,
ହେ ହେ ହେ, ସେଠି ଦେଖ।
ଏଇ ଆସ, ଆଜି ତ ତାକୁ ଛାଡ଼ିବାନି।
ଏଇ, ଛାଡ଼ିବାନି ଆଜି। ଚାଲ ଚାଲ।
ରହିଯା କହୁଛି, ଏଇ ଏଇ ରହିଯା, ରହିଯା,
କୋଉଠି ରଖିଛି?
ସାର୍, ସାର୍, ଏଇ ଡିକିରେ ସାର୍।
ଶୁଣ ମିଷ୍ଟର, ତୁମ ସାଙ୍ଗରେ କଥା ଅଛି।
Yes inspector.
We have a small inquiry, please cooperate with us. ଆପଣଙ୍କ କାର୍ ଡିକି ଟିକେ ଖୋଲିଲେ।
କିନ୍ତୁ କଥା କ'ଣ sir? Uncle, what is this?
ନାଇଁ, ସେ କଥା କ'ଣ କି ପୁଅ।
ହ୍ୟାଲୋ, ମୁଁ ସବୁ କହିଦେବି, ଟିକେ ୱେଟ୍ କରନ୍ତୁ। ପ୍ରଥମେ ଡିକି ଖୋଲନ୍ତୁ।
ଏଇଟା ସେଇ ବାକ୍ସ ସାର୍, ଆପଣ ନିଜେ ଖୋଲିକି ଦେଖନ୍ତୁ।
କ'ଣ ଅଛି ଏଥିରେ? ଆଁ?
ମୁଁ କହିଥିଲି ନା ଆପଣଙ୍କୁ ଯେ ଏଠି କିଛି ଗଡ଼ବଡ଼ ଅଛି। ବକ୍ସରେ ଗୋଟେ ଲାଶ ଅଛି, ନିଜେ ନିଜେ ଚେକ୍ କରି ଦେଖନ୍ତୁ।
କ'ଣ ଏଇଟା ସତ?
ଲାଶ? What is this?
Arun, come forward and search.
Yes sir. Sir, ଏଥିରେ ତ ଗୋଟେ ବଡି ଅଛି, ତାର ହାତ ବି ଦେଖାଯାଉଛି। ଜଲ୍ଦି ଦେଖନ୍ତୁ ସାର୍।
ଏଇ ଦେଖ, ସେ ଯୋଉଟା ଦେଖିଲେ ସେଇଟା ଲାଶ। ଏ ମଡେଲ ତ ମୁଁ ତିଆରି କରିଛି, ଆଉ ୟାର ଡେଲିଭରି ଖଣ୍ଡ ଖଣ୍ଡ କରି କରାଯାଏ। ଏଥିରେ ତ ଜୀବନ ନାହିଁ। ୟାର ତ ଜୀବନ ଅଛି, କିନ୍ତୁ ବୁଦ୍ଧି ନାହିଁ। ଏଇ ନିଅନ୍ତୁ।
ରାୟ ସାହେବ, ମୁଁ କହିଥିଲି ନା ୟାର ପୁଣି ଭ୍ରମ ହେଇଛି ବୋଲି।
ହଁ ହଁ,
ପାଗଳଙ୍କ ଭଳି ବ୍ୟବହାର କରୁଛି।
ଚୁପ୍ ରୁହ।
ଅଙ୍କଲ, ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଇଏ ଆଉଥରେ ଏମିତି କରିବ ତାହେଲେ ମୁଁ ମାନହାନି ମୋକଦ୍ଦମା କରିବି।
ଏମିତି କୁହନି ପୁଅ।
Sachin, we are really very very sorry, କ୍ଷମା କରିବେ।
ଦେଖନ୍ତୁ ଅଙ୍କଲ, ହେଇପାରେ ଆପଣଙ୍କ ପୁଅ ଜେମ୍ସ ବଣ୍ଡର ଚାଚା, କିନ୍ତୁ ଗୋଟେ ଥର ତାର ମୁଣ୍ଡ ଚେକଅପ୍ କରେଇ ଦିଅନ୍ତୁ। ହିରୋ ଦେଖେଇ ହନି। ଇଏ କୌଣସି ଅନାଥ ଆଶ୍ରମ ନୁହଁ, ଶିକ୍ଷିତ ଲୋକ ରହୁଛନ୍ତି ଏଠି। ଡିସେଣ୍ଟ ରହିବା ଶିଖ, ନନସେନ୍ସ ଚଳିବ ନାହିଁ। Inspector, any more questions?
No sir, nothing.
ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଏଇ ବୋକା ଛୁଆମାନଙ୍କ କଥାରେ ମୋର ଆଉ ଆପଣଙ୍କର ଟାଇମ୍ ୱେଷ୍ଟ କରନ୍ତୁନି।
ହଁ,
ଏନିୱେଜ୍, ମୋତେ ୟାକୁ ଡେଲିଭରି କରିବାର ଅଛି, କ'ଣ ମୁଁ ଯାଇପାରିବି?
ବିଲକୁଲ ସାର୍, ଅସୁବିଧା ପାଇଁ କ୍ଷମା ମାଗୁଛି।
ହୁଁ।
ହଁ, ଦେଖନ୍ତୁ ଭାଇ, ନିଜ ପୁଅର ବ୍ରେନ୍ର ଟ୍ରିଟମେଣ୍ଟ କରନ୍ତୁ, ଆଉ ତା ସହିତ ଆପଣଙ୍କର ବି।
ଚାଲ ଶଙ୍କର, ଯିବା।
ଏବେ ଏମିତିଆ ଦିନ ଆସିଗଲାଣି, ଏଭଳି ଲୋକମାନେ ବି ପଛରେ ପଡ଼ିଛନ୍ତି।
ବାସ୍ ଖାଲି ଦେଖି ଚାଲ କଣ କରୁଛନ୍ତି ସେମାନେ।
ଆଚ୍ଛା ଗୋଟେ କଥା କହ, ଏମାନଙ୍କ ଭିତରୁ ତୋ ଦିୱାନା କିଏ?
ସେଇଟା ତ ମତେ ଜଣା ନାହିଁ, କିନ୍ତୁ ମାସେ ହେଲାଣି ଏଇ ନାଟକଟା ଚାଲିଛି।
ମାନିବାକୁ ପଡ଼ିବ ତତେ, ଆମେମାନେ ଗୋଟେ ପୁଅକୁ ସମ୍ଭାଳି ପାରୁନୁ, ଆଉ ତୁ ସମ୍ପୂର୍ଣ୍ଣ ଦଳକୁ ଗୋଟେ ମାସ ହେଲାଣି ସମ୍ଭାଳିକି ରଖିଛୁ। ମାନିବାକୁ ପଡ଼ିବ, ସାବାସ। ବଢିଆ ୟାର, ତୋର ପୁରା ଏଣ୍ଟରଟେନମେଣ୍ଟ ହଉଥିବ। ଏ ସମସ୍ତେ ମଣିଷ ନୁହନ୍ତି, ମାଙ୍କଡ଼ ଏମାନେ। ଠିକ ଧରିଛୁ ଏ ସମସ୍ତଙ୍କୁ ତୁ।
ବହୁତ ବଢିଆ। ଆରେ, ୱାର୍ଡେନଙ୍କ କଲ୍। Hello sir.
Shankar, କେମିତି ଅଛୁ ପୁଅ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ମତେ ଲାଗୁଛି ଯେ ତୁ ସେଠିକି ଗଲା ପରେ ଆମମାନଙ୍କୁ ଭୁଲିଗଲୁ।
ସାର୍, ଏମିତି କାହିଁକି କହୁଛନ୍ତି? ମୁଁ ଆପଣଙ୍କୁ କେବେ ଭୁଲି ପାରିବି ନା କଣ? ଆଜି ମୁଁ ଯେମିତି ଅଛି, ଯୋଉଠି ବି ଅଛି, କେବଳ ଆପଣଙ୍କ ପାଇଁ ହିଁ ତ ଅଛି।
ନାଇଁ, ଏମିତି କଥା ନୁହେଁ ରେ ଶଙ୍କର। ସେ ତ ତୋ ଭାଗ୍ୟର କଥା। ଜାଣିଛୁ, ତୋ ସାଙ୍ଗର ବି ଭାଗ୍ୟ ବଦଳିଗଲା।
ଆଚ୍ଛା, କଣ କହୁଛନ୍ତି ସାର୍?
ମୁଁ ଫୋନ ଦଉଛି ତାକୁ, ତୁ ନିଜେ ପଚାରିକି ବୁଝିନେ। ନେ, କଥା ହ, କଥା ହ, କଥା ହ।
ହ୍ୟାଲୋ, ହ୍ୟାଲୋ ଶଙ୍କର।
ଏ ହ୍ୟାଲୋ ବଣ୍ଟି, କଣ ଭଲ ଖବର ଅଛି କହିଲୁ?
ହଁ, ଅଛି ନା ସାଙ୍ଗ।
ଆରେ, ତୁ ଏକଦମ ଖୁସି ଲାଗୁଛୁ ରେ।
ଏ ସବୁ ତୋରି ଆଶୀର୍ବାଦ ପାଇଁ। ଆରେ, ମୋତେ ତ ଲାଗୁଥିଲା ଜୀବନରେ ମୋତେ କେହି ବି ଆଡପ୍ଟ କରିବେ ନାହିଁ ବୋଲି, କିନ୍ତୁ ଭଗବାନ ମୋ ଉପରେ ଖୁସି ହେଇଗଲେ। ଜାଣିଛୁ, ସେମାନେ ମୋତେ ଆଡପ୍ଟ କରିନେଲେ, ତାଙ୍କର ବି ଛୁଆ ନଥିଲା।
ଓ, ସେମାନେ ଭଲ ଲୋକ ନା ବଣ୍ଟି?
ହଁ, ବହୁତ ଭଲ ପାଉଛନ୍ତି ମତେ।
ବଢିଆ କଥା, ସେମାନଙ୍କ ଭାଗ୍ୟ ବହୁତ ଭଲ।
ଓଏ, ମୋ ପ୍ୟାରେଣ୍ଟସ୍ ତ ଏଠିକାର ନୁହନ୍ତି ନା।
ମାନେ?
ଫରେନର।
କଣ ଏମିତି କହୁଛୁ? ସିଧା ସିଧା କହୁନୁ ମତେ।
ହଁ ସାଙ୍ଗ, ମୋ ବାପା ଅଷ୍ଟ୍ରେଲିଆର ଆଉ ମା ଇଂଲଣ୍ଡର। ଆମ ଅନାଥ ଆଶ୍ରମରେ ଗୋଟେ ୟୁନେସ୍କୋର ପ୍ରୋଗ୍ରାମ ହଉଥିଲା, ସେଥିରେ ସେମାନେ ଚିଫ ଗେଷ୍ଟ ଥିଲେ। ମୋର ଆକ୍ଟିଭିଟିଜ ଦେଖି ସେମାନେ ମତେ ପସନ୍ଦ କଲେ ଆଉ ମୋ ସହିତ ଗୋଟେ ସପ୍ତାହ ବି ରହିଲେ।
ଆରେ ବାह!
ମତେ ଏଠି ଛାଡିକି ଯିବାକୁ ସେମାନଙ୍କର ଇଚ୍ଛା ହିଁ ନଥିଲା, ଆଉ ଏଥିପାଇଁ ସେମାନେ ପିଏମ ଠାରୁ ସିଏମ ପର୍ଯ୍ୟନ୍ତ ସମସ୍ତଙ୍କୁ ପଟେଇ ଦେଲେ, ଆଉ ତାପରେ ପୁଣି ଆମର ବର୍ଡନ ସାରଙ୍କୁ ବି ସେ ପଟେଇ ଦେଲେ। ହଁ ସାଙ୍ଗ, ଏମିତି ସବୁ ହେଇଛି ଏଠି।
ଆରେ ବାह, ଚମତ୍କାର ବଣ୍ଟି, ତୁ ତ ଭାଗ୍ୟଶାଳୀ ବନିଗଲୁ, ସିଧା ଜ୍ୟାକପଟ ପାଇଗଲୁ। ଆଚ୍ଛା, ଗୋଟେ କଥା କହିଲୁ, କେବେ ଯାଉଛୁ ତୁ ସେମାନଙ୍କ ସହିତ? ଏବେ ତ ତୁ ଆମକୁ ଭୁଲି ହିଁ ଯିବୁ, ବୁଝିଲୁ?
ଆରେ ସେମିତି ନୁହେଁ ରେ ସାଙ୍ଗ, ସେମାନେ ବହୁତ ଜିଦି କରୁଥିଲେ, ହେଲେ ମୁଁ ବି ସେମାନଙ୍କୁ ମନା କରିଦେଲି ଯେ ମୁଁ ଫରେନ୍ ଯିବିନି ବୋଲି। ଓଲଟା ସେମାନଙ୍କୁ ମନା କରିଦେଲି ଯେ ଆପଣମାନେ ଇଣ୍ଡିଆ ସିଫ୍ଟ ହେଇଯାଆନ୍ତୁ। ସେ ଦୁଇ ଜଣ ମାନିଗଲେ ଆଉ ଜଲ୍ଦି ହିଁ ଏଠିକି ସିଫ୍ଟ ହେଇଯିବେ।
ବହୁତ ବଢିଆ ବଣ୍ଟି, ତୋ ଦେଶଭକ୍ତି ଦେଖି ଖୁସି ଲାଗିଲା।
ଆରେ ମୁଁ କଣ ମୋ ସାଙ୍ଗ, ତୁ ବି ତ ସବୁବେଳେ ଏଇ କଥା କହୁଥିଲୁ ନା, ଭାରତ ଭଳି ପୁଣ୍ୟ ମାଟିରେ ଜନ୍ମ ହବାଟା ଭାଗ୍ୟର କଥା। ଏବେ ତୁ ହିଁ କହ ସାଙ୍ଗ, ମୁଁ କେମିତି ଛାଡିକି ଯାଇପାରିବି ଏଇଭଳି ପୁଣ୍ୟ ମାଟିକୁ? ମୁଁ ବି ଜିଦିରେ ରହିଲି, ଠିକ କହିଲି ନା?
ବହୁତ ବଢିଆ।
ଠିକ ଅଛି, ତତେ ଡିଷ୍ଟର୍ବ କରୁନି ନା?
ଆରେ ନାଇଁ ନାଇଁ।
Okay okay, bye bye.
Catch.
Pallavi, ଏବେ ତମର ସବୁ ଜିନିଷ ପ୍ୟାକ୍ କର ଆଉ ଏ ପିଜିକୁ ଛାଡ। ଶୁଣା ଗଲାନି କି ତମକୁ?
ପଲ୍ଲବୀ, କଣ ହେଇଛି କହ ତ, କହ ନା।
ଏଇ ମହାନ ଝିଅକୁ ଆଉ କେହି ପୁଅ ମିଳିଲେ ନାହିଁ। ସଚିନ ସାର୍ଙ୍କୁ ଏଇ ଝିଅ ଲଭ୍ ଲେଟର ଲେଖିଛି। ମୋ ଡାଏରୀରୁ ଫୋନ ନମ୍ବର ବାହାର କରି ତାଙ୍କୁ ଫୋନ କରି ଏ ପୁରା ବିରକ୍ତି କରିସାରିଲାଣି। ପ୍ରପୋଜ କରିଛି ଆଉ ଏ ଧମକ ବି ଦେଇଛି। କହିଲା ଯଦି ମୋ କଥା ନ ମାନିବ ତାହେଲେ ମୁଁ ସୁଇସାଇଡ କରିଦେବି। ଝିଅର ସାହସକୁ ଦେଖ। ଏମିତି ଝିଅକୁ ମୁଁ ପିଜିରେ କେମିତି ରଖିବି? ଏବେ ଏଇଠୁ ବାହାରି ଯାଅ। ସେ ତ ସଚିନ ସାର୍ ଥିଲେ ବୋଲି କିଛି କହିଲେନି। ତାଙ୍କ ଜାଗାରେ ଆଉ ଯଦି କିଏ ଥାନ୍ତା ନା, ଏଇ ସୋସାଇଟିରୁ ଆମକୁ ବାହାର କରି ଫୋପାଡ଼ି ଦେଇଥାନ୍ତା ବାହାରେ। ଏଇ, ଏବେ କାନ୍ଦିବାର ନାଟକ ବନ୍ଦ କର। ସେତେବେଳେ ତ ତୋ ଉପରେ ମତେ ଦୟା ଆସିଥିଲା, ସେଥିପାଇଁ ରେଣ୍ଟ ବି ମୁଁ କମ କରିଦେଇଥିଲି। ଆଉ ତୁ ଏମିତି ସାହାଯ୍ୟ ପାଇଁ ମତେ ଦୟା କଲୁ।
ମ୍ୟାଡାମ, ପ୍ଲିଜ ଏଇଥର ତାକୁ କ୍ଷମା କରିଦିଅନ୍ତୁ।
ତମେ ଚୁପ୍ ରୁହ, ତମେ ମୋ ଟେନସନ ବୁଝିପାରିବନି। ଯଦି କିଛି ଏପଟ ସେପଟ ହେଇଯିବ, ଲୋକମାନେ ମତେ କହିବେ, ମତେ ସହିବାକୁ ପଡିବ।
ଆଗକୁ ମୁଁ ତାର ଦାୟିତ୍ୱ ନେବି। ଆଗକୁ ଏମିତି କିଛି ବି ହବନି, ମୁଁ ଆପଣଙ୍କୁ କଥା ଦଉଛି।
ଓକେ, କିନ୍ତୁ ଏଇଟା ଶେଷ ଥର। ଯଦି ଆଗକୁ ଏମିତି କିଛି ହେଲା ନା, କେବଳ ତାକୁ ନୁହେଁ, ତମ ସମସ୍ତଙ୍କୁ ଏଇଠୁ ଯିବାକୁ ପଡିବ, ବୁଝିପାରିଲ?
No problem, thank you ma'am.
Shankar, Shankar, ଇଏ କଣ? ଶୁଣୁଛ? ଏଇ ଶୁଣୁଛ, ଶୁଣୁଛ? ଏ ଭଗବାନ!
ହଁ, ଆସୁଛି।
ଶଙ୍କର, ଇଏ କଣ ହେଲା?
କଣ ହେଇଛି? ଆରେ ୟାର କଣ ହେଇଛି? ଆରେ କଣ ହେଲା ବାବା ଶଙ୍କର?
ଚାଲ, ୟାକୁ ହସ୍ପିଟାଲ ନେଇକି ଯିବା।
ଆରେ ୟାକୁ ତ ଜ୍ୱର ହେଇଛି। କଣ ହେଇଛି ବାବା?
ମତେ କିଛି ବି ହେଇନି ବାପା।
ଉଠ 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 ଉଠ।
କିନ୍ତୁ ହେଇଥିଲା
କଣ ହେଇଛି ବାବା ତୋର? ଏଇଠି ଆରାମରେ ଟିକେ ବସି ପଡ।
ବସି ପଡ ଏଇଠି,
ବସିଯା ବସିଯା। ହଁ, ଏବେ କହ କଣ ହେଇଥିଲା ତୋର? ଏମିତି ଭାବରେ ତୁ ତଳକୁ କେମିତି ପଡିଯାଇଥିଲୁ? ସେଇଠି ତଳେ କେମିତି ତୁ ପହଞ୍ଚିଲୁ? କଣ ହେଇଥିଲା ତୋର ବାବା?
ତମମାନେ ମାନିବନି ଯଦି ମୁଁ କହିବି।
ତୁ ଏମିତି କାହିଁକି କହୁଛୁ ବାବା? ତୋ ଉପରେ ନୁହେଁ ତ ଆଉ କାହା ଉପରେ ଆମେ ଭରସା କରିବୁ?
ହଁ ଶଙ୍କର, କହ ନା କଣ ହେଇଛି?
ଆକ୍ଚୁଆଲି ଆଜି ପୁଣି ଗୋଟେ ନୂଆ ଝିଅକୁ ନେଇକି ଆସିଛି। ପ୍ରକୃତରେ ଇଏ କରୁଛି କ'ଣ? ଆକ୍ଚୁଆଲି ଇଏ କରୁଛି କ'ଣ? ଏବେ କୁହ, ବିଶ୍ୱାସ ହେଲା ମୋ ଉପରେ?
ବିଶ୍ୱାସ ହଉଛି ବାବା, ଆମର ତୋ ଉପରେ ବିଶ୍ୱାସ ଅଛି। କିନ୍ତୁ ତୁ ମୋର ଗୋଟେ କଥା ମାନିବୁ ବାବା। ତୁ ଏଇ ଘରକୁ ଆସିବା ଦିନଠାରୁ ଆମେ ତତେ କୌଣସି କଥା ପାଇଁ ମନା କରିନୁ, କେବେ ବି ତତେ ଆମେ କିଛି କହିନୁ। କିନ୍ତୁ ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ତତେ, ମୋ କଥା ମାନିବୁ ନା ପୁଅ?
କୁହନ୍ତୁ ନା।
ଦେଖ ଶଙ୍କର, ତୋ ଛଡ଼ା ଆମର କେହି ନାହାନ୍ତି। ଏତେ ବର୍ଷ ହେଲା ତୋ ବିନା ବଞ୍ଚି ବଞ୍ଚି ପ୍ରତ୍ୟେକ ଦିନ ମରୁଥିଲୁ ଆମେ, ଆଉ ତୁ ଦିନେ ହଠାତ୍ ମିଳିଗଲୁ ଆଉ ଆମର ଖୁସି ମିଳିଗଲା। ତାକୁ ଭୁଲି ଯା, ସିଏ ଆମର କ'ଣ ବିଗାଡ଼ିଛି?
ଆରେ ସେ କ'ଣ ଆମର କିଛି ଖରାପ କଲେ ତାପରେ ଚିନ୍ତା କରିବ ନା କଣ?
ନାଇଁ ନାଇଁ ବାବା, କିନ୍ତୁ ଟିକେ ଚିନ୍ତା କର, ଯଦି ତୋର କିଛି ହେଇଯିବ ତାହେଲେ ଆମର କଣ ହବ ବାବା?
ମୋର କିଛି ହବନି।
ଶଙ୍କର, ଯାହା କିଛି ବି ହେଇଯାଉ, ତୁ ତାର ଜାସୁସି କରିବୁନି। ଦେଖ, ମୋ କଥା ମାନିଯା ପୁଅ, ତୋ ଆଗରେ ହାତ ଯୋଡୁଛି।
ପ୍ଲିଜ ମୋ ସୁନାଟା, କଥା ମାନିଯା।
ପ୍ଲିଜ ଶଙ୍କର।
ପ୍ୟାରେଣ୍ଟସ୍ ଯାହା କହୁଛନ୍ତି ବିଲକୁଲ ଠିକ କଥା କହୁଛନ୍ତି। ମୁଁ ବି ଚାହୁଁଛି ତମେ ତାଙ୍କ କଥା ମାନିଯାଅ।
ଯଦି ଏ ଦୁନିଆରେ ପ୍ରତ୍ୟେକ ମଣିଷ ନିଜ ନିଜ ଖୁସି ପାଇଁ ବଞ୍ଚିବେ, ତାହେଲେ କୁହ ମାନବିକତା କୁଆଡ଼େ ଯିବ? ସତ କହୁଛି, ମୋର ତା ସହିତ କୌଣସି ପର୍ସନାଲ ଶତ୍ରୁତା କିମ୍ବା ଅସୁବିଧା ନାହିଁ, କିନ୍ତୁ ତା ଘରେ କିଛି ତ ଗଡ଼ବଡ଼ ଅଛି। କିନ୍ତୁ କେହି ବି ମୋ କଥା ମାନୁ ହିଁ ନାହାନ୍ତି।
ମୁଁ ତମକୁ ବିଶ୍ୱାସ କରୁଛି, ମମି ବାପା ବି କରୁଛନ୍ତି, କିନ୍ତୁ ବିନା ପ୍ରୁଫରେ ଦୁନିଆରେ କେହି ବି ବିଶ୍ୱାସ କରିବେନି ଶଙ୍କର।
ଆରୋହୀ, କ'ଣ ତମେ ମୋ ଉପରେ ଭରସା କରୁଛ?
ନିଜଠୁ ବି ଅଧିକ କରୁଛି।
ମୋ ପାଖରେ ଗୋଟେ ଜବରଦସ୍ତ ଆଇଡିଆ ଅଛି।
କୁହ।
ଯଦି ତା ଅଜାଣତରେ ଆମେ ତା ଘରେ ଗୋଟେ କ୍ୟାମେରା ଲଗେଇଦେବା ତାହେଲେ?
ଓ, ବଢିଆ ଆଇଡିଆ, କିନ୍ତୁ କାହା ଘରେ କ୍ୟାମେରା ଲଗେଇବାଟା ଏତେ ସହଜ ନୁହେଁ।
ତମେ କାହିଁ ଚିନ୍ତା କରୁଛ? ମୁଁ ନିଜେ ଲଗେଇଦେବି।
ହ୍ୟାଲୋ, ପାଗଳ ହେଇଯାଇଛ କି? ଏମିତି ବି ସେ ତମ ଜୀବନର ଶତ୍ରୁ ହେଇଯାଇଛି। ଯଦି ତମେ ସେଇଠିକି ଗଲ ଆଉ ଧରା ପଡ଼ିଗଲ ତାହେଲେ ବିପଦ ଆସିଯିବ। ବିଲକୁଲ ନୁହେଁ, ମୁଁ ଯିବି ସେଠିକି କ୍ୟାମେରା ଲଗେଇବା ପାଇଁ।
କ'ଣ ତମେ ପାଗଳ ହେଇଯାଇଛ ନା କ'ଣ?
ନାଇଁ, ଏଇ କାମ ମୁଁ ହିଁ କରିବି। ମାନିନିଅ ମୁଁ ଧରା ପଡ଼ିଗଲେ କେମିତି ବି କରି ମ୍ୟାନେଜ କରିଦେବି।
ଏ ଚୁପ୍ କର ତମେ, ଏ ଆଇଡିଆ ମୋର, ୟାକୁ ନେଇକି ମୁଁ ନିଜେ କରିବି।
ଯଦି ମୋ କଥା ମାନିବନି ତାହେଲେ ମୁଁ ତମ ସହିତ କଥା ହେବିନି।
ଆଚ୍ଛା ଠିକ ଅଛି, ହେଲା।
ମୋ ପିଜିରେ ପଲ୍ଲବୀ ବୋଲି ଗୋଟେ ଝିଅ ଅଛି, ତାକୁ ସଚିନ ପାଇଁ ଡିପ୍ କ୍ରସ୍ ହେଇଯାଇଥିଲା। ସେ ସଚିନକୁ କଲ୍ କରିବା ଆରମ୍ଭ କରିଦେଇଥିଲା। ତାପରେ ଏଇ କଥା ପୁରା ପିଜିରେ ଜାଣିଗଲେ, ସେଥିରେ ଡ୍ରାମା ଆରମ୍ଭ କରିଦେଲେ ୱାର୍ଡେନ।
ତ ତାର ୟା ସହିତ କି କନେକ୍ସନ ଅଛି?
ଆରେ ପାଗଳ, ଯଦି ମୁଁ ଧରା ପଡ଼ିଯାଏ ତାହେଲେ କହିଦେବି ପଲ୍ଲବୀ ବଦଳରେ ମୁଁ କ୍ଷମା ମାଗିବା ପାଇଁ ଆସିଥିଲି, ଆଉ ତାକୁ ୟାଡୁ ସ୍ୟାଡୁ କଥା କହି କ୍ଷମା ମାଗି ବାହାରି ଆସିବି। ଠିକ ଅଛି ତ?
ଏଥିରେ ବହୁତ ରିସ୍କ ଅଛି ଆରୋହୀ।
ଏଇ, ତମେ ଚିନ୍ତା କରନି, ମୁଁ ଯେମିତି ବି ହଉ ମ୍ୟାନେଜ କରିଦେବି। ସେ ମୋବାଇଲ ଫୋନ ୟୁଜ୍ କରେନି, ସେଥିପାଇଁ ଆମେ ଲ୍ୟାଣ୍ଡଲାଇନରେ ହିଁ ସବୁ ଗେମ୍ ସେଟ୍ କରିଦେବା। ଏବେ ଚାଲ, ସବୁ ଯୋଗାଡ଼ ତ କରିବାକୁ ପଡ଼ିବ ନା।
ବଟ୍ ୟାକୁ ସେତେବେଳେ କରିପାରିବା ଯେତେବେଳେ ମମି ପାପା ବାହାରକୁ ଯିବେ।
ଠିକ୍ ଅଛି, ଡନ୍।
ଠିକ୍ ଅଛି। ସେ ଫୋନ୍ ହିଁ ଉଠଉନି।
ତମେ ଠିକରେ ଦେଖିଥିଲ ତ ସେ ଘରେ ଥିଲା ବୋଲି?
ହଁ, ସକାଳୁ ସକାଳୁ କୋଉଠୁ ଗୋଟେ ଫେରୁଥିଲା, ମୁଁ ଦେଖିଛି।
ଓକେ, କ'ଣ ତମ ମମି ପାପା ଘରେ ଅଛନ୍ତି?
ସେମାନେ 2-3 ଦିନ ପରେ ଫେରିବେ।
Thank ଗଡ୍। ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ମୂର୍ଖ, ଫୋନ୍ ହିଁ ଉଠଉନି।
ଉଠେଇଲେନି ନା?
ସିଏ ଆଉ ଶୋଇ ପଡ଼ିନି ତ?
ହେ।
ଏଇ ଅନ୍ଧ ନା କଣ? ରାସ୍ତା କଣ ତୋ ବାପାର ନା କଣ? ଦେଖି।
ହ୍ୟାଲୋ।
ହ୍ୟାଲୋ, ସଚିନ ବର୍ମାଙ୍କ ସହିତ କଥା ହେଇପାରିବି?
ହଁ, କହୁଛି।
ସାର୍, ମୁଁ କଳାପ୍ରେମୀ ଟ୍ରଷ୍ଟରୁ କହୁଛି। ମୋ ନାଁ ହେଉଛି କୁସୁମ।
ହଁ ଆଜ୍ଞା କୁସୁମ, କୁହନ୍ତୁ।
ଆମେମାନେ ଗୋଟେ ଆର୍ଟିଷ୍ଟ ହବ୍ କରିଛୁ, ଯୋଉଥିରେ କି ସାରା ଭାରତରୁ 15 ଜଣ କଳାକାରଙ୍କୁ ସୁଯୋଗ ଦିଆଯିବ, ଆଉ ମୁମ୍ବାଇରୁ ଆମେ ଆପଣଙ୍କୁ ସିଲେକ୍ଟ କରିଛୁ।
ଓ, ଇଏ ତ ବହୁତ ଭଲ କଥା।
କ'ଣ ଆଜି ସନ୍ଧ୍ୟାରେ ଆପଣଙ୍କୁ ଦେଖା କରିବା ପାଇଁ ଆପଏଣ୍ଟମେଣ୍ଟ ମିଳିପାରିବ?
ନାଇଁ, ଆଜି ନୁହେଁ କୁସୁମ। ଆକ୍ଚୁଆଲି ଆଜି ମୁଁ ଅହମ୍ମଦାବାଦରୁ ଫେରିଛି, ଟିକେ ଥକି ଯାଇଛି। ଆଚ୍ଛା, କାଲି ହେଇପାରିବ?
ଓକେ ସଚିନ, କିନ୍ତୁ କାଲି କେତେବେଳେ?
ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ଠିକ୍ ଅଛି ସଚିନ, କିନ୍ତୁ ସେଥିପାଇଁ ଆପଣଙ୍କୁ ଆମ ଅଫିସ ଆସିବାକୁ ପଡ଼ିବ।
Where is your office?
ଆଡ୍ରେସଟା କ'ଣ କହିବି?
ରାଜେଶ୍ୱରୀ ନଗର।
ହ୍ୟାଲୋ।
ହ୍ୟାଲୋ ସଚିନ।
ହଁ।
ଆପଣ ରାଜେଶ୍ୱରୀ ନଗର ପର୍ଯ୍ୟନ୍ତ ଆସନ୍ତୁ, ସେଇଠୁ ଆମକୁ କଲ୍ କରନ୍ତୁ, ମୁଁ ଆସି ଆପଣଙ୍କୁ ପିକ୍ କରିନେବି। Hope you don't mind.
Okay Kusum, ଆଚ୍ଛା ଆପଣଙ୍କର ଟ୍ରଷ୍ଟର ନାଁଟା ଆଉଥରେ କହିବେ କି?
କଳାପ୍ରେମୀ ଟ୍ରଷ୍ଟ, ସଚିନ।
ଓକେ, କାଲି ଦେଖାହବ।
ଠିକ୍ ଅଛି ସଚିନ, ଟେକ୍ କେୟାର।
ୟେସ୍।
ୟା।
କଣ କିରେ, ଝିଅ ନେଇକି ଏକୁଟିଆ ବୁଲୁଛୁ? ଆମକୁ ବି ଟିକେ ସୁଯୋଗ ଦେ ନା।
କେତେ ଦିନ ହେଲାଣି ୟାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ତ ହାତକୁ ଆସି ଯାଇଛନ୍ତି।
ଏତେ ଦିନ ପରେ ଆମ ହାତରେ ଧରା ପଡ଼ିଛନ୍ତି, ଆଜି ତ ତାଙ୍କୁ ଛାଡ଼ିବା ନାହିଁ। ଏ ପିଲା, ଆଜି ତତେ ଆମେ ଜିଅନ୍ତା ଛାଡ଼ିବୁ ନାହିଁ। ତତେ ତ ଆଜି କାଟି କାଟିକି ଖାଇବୁ ଆମେ। ଧର ତାକୁ।
ଆରେ ଆରୋହୀ, କଣ ହେଲା? ଆରାମ ଆରାମ।
କାଟୁଛି ମତେ।
ଆଜି ପର୍ଯ୍ୟନ୍ତ ଚୁପଚାପ ବସିଥିଲି କେବଳ ମୋ ମା ବାପାଙ୍କ ପାଇଁ, କିନ୍ତୁ ଆଜି ତମେ ଆମକୁ ହଇରାଣ କରି ଭୁଲ କରିଛ। ଗୋଟେ ଝିଅ ସହିତ ତମେ କେବଳ ମଜା କରିବା ପାଇଁ ଏ ଖେଳ ଖେଳ ନା? ତମମାନେ ଅସଲି ମର୍ଦ୍ଦ ନୁହଁ। ଅସଲ ମର୍ଦ୍ଦ ସିଏ ହେଇଥାଏ ଯେ ଝିଅଙ୍କ ଉପରେ ଜବରଦସ୍ତି ହବା ଦେଖିପାରେନି। ତମକୁ କଣ ଲାଗିଲା ମୋ ପ୍ରେମକୁ ଥଟ୍ଟା କରିବ ଆଉ ମୁଁ ଚୁପଚାପ ରହିବି? ୟାକୁ ନା ମୁଁ ବହୁତ ଭଲ ପାଏ, ଆଉ ତମେ ୟା ଦେହରେ ହାତ ଲଗେଇବାକୁ ଚେଷ୍ଟା କଲ। ଆଉ ଯଦି ମୁଁ ଆଜି ଜବାବ ନଦେଲି ତାହେଲେ ଆଇନାରେ ନିଜ ସହିତ ନିଜ ଆଖି ମିଶେଇ ପାରିବିନି। ମୁଁ ମୋ ଗୁରୁ ମହାଦେବଙ୍କ ରାଣ ଖାଉଛି, ଆଜି ପରଠୁ ତମମାନେ ଭୁଲରେ ବି ଭୁଲ କରିପାରିବନି। ଆଜି ତମର ନକ୍ସା ବଦଳେଇବି। ଆସ।
ବହୁତ ବଢିଆ, ବହୁତ ବଢିଆ। ହଁ ହଁ ହଁ, ବହୁତ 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 ବଢିଆ, ବହୁତ ବଢିଆ। ଆରେ ଜମା ଛାଡ଼ିବୁନି ତାକୁ।
ସଲାମ ଭାଇ।
ୱାଲେକୁମ ସଲାମ।
ଭିତରକୁ ଆସ।
ଆରେ ତୋ ମୁଣ୍ଡରେ ପଥର ଛେଚିବି।
ଭିତରକୁ ଆସ।
ହଁ, ଏଇ ନେ, ଆଉ ଗୋଟେ ନେ। ହଁ ହଁ।
ଭାଇ, ଆମ ଏରିଆକୁ ଗୋଟେ ନୂଆ ଟୋକା ଆସିଛି, ଆଉ ଏମାନଙ୍କୁ ସେ ଏକା ବାଡେଇଛି।
ବହୁତ ବଢିଆ, ଆଉ ଗୋଟେ ମାଇଲା। ଏ ସମସ୍ତଙ୍କୁ?
ହଁ, ଏ ସମସ୍ତଙ୍କୁ ଭାଇ।
ଏସବୁ ତ ଛୁଆ ଗୁଡ଼ାରେ। କଣ ମୁଣ୍ଡରେ ବସିବୁ? ଚେୟାରରେ ବସୁନୁ।
ସରି ଭାଇ।
ଏ ଜେରିକୁ ଦେଖୁଛୁ?
ହଁ ଭାଇ।
ବହୁତ ଚାଲାକ ମୂଷାଟା। ହଁ, ତମ ଯିଏ ଅଛି ନା, ତୋ ଭଳିଆ ମୂର୍ଖଟା ସାମ୍ନାରୁ ଆସି ଆଟାକ୍ କରୁଛି।
ହଁ ହଁ ଭାଇ।
ଯୋଉଠି ପଛରୁ ଆଟାକ୍ କରିବା ଦରକାର।
ପଛରୁ?
ଜେରିକୁ ଧରିଦେଲା ନା?
ହଁ ଭାଇ।
ଆରେ ଗୋଟେ ଜେରି କଣ, 10ଟା ଜେରିକୁ ବି।
ହଁ
ହଁ, ସେ ଝିଅର କଣ ହେଲା ରେ?
ସେ ଭାଇ,
ତାକୁ ବି ଜେରି ଭଳିଆ ଧରିଦିଅ।
ହଁ,
ବୁଦ୍ଧିରେ କାମ କର।
ଠିକ ଅଛି ଭାଇ।
ଜେରି ଭଳି।
ଓକେ ଭାଇ, ଯେମିତି ତମେ କହିବ।
ହଁ, କବାବ ଖାଇକି ଯିବୁ କି?
ନା ନାଇଁ ଭାଇ, ଯାଉଛି ଭାଇ।
ପୁରା ବାଜି ମାତା।
କଣ ୟାର, ସେ ତ ଏପର୍ଯ୍ୟନ୍ତ ଘରେ ଅଛି।
ତାକୁ ଥରେ କଲ୍ କରି ରିମାଇଣ୍ଡରଟା ଦିଅ।
ଠିକ ଅଛି, ଏବେ କରୁଛି। ରିଙ୍ଗ ହଉଛି।
ହ୍ୟାଲୋ।
ହ୍ୟାଲୋ ସଚିନ, କଳାପ୍ରେମୀ ଟ୍ରଷ୍ଟରୁ କହୁଛି। ମୁଁ କୁସୁମ। ଆମ ଷ୍ଟାଫ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଆସୁଛନ୍ତି ନା ସଚିନ?
ହଁ ବାସ୍, ମୁଁ ଆସୁଛି।
ଠିକ ଅଛି ସଚିନ, ଜଲ୍ଦି ଆସନ୍ତୁ। ଏମିତିରେ ବି ବୋଧେ ବର୍ଷା ହବାର ଅଛି।
ହଁ ବାସ୍, ପହଞ୍ଚୁଛି।
ହଁ, ଏଇଟା ନିଅ, ମୁଁ ସବୁ କିଛି ରଖିଦେଇଛି। ମୁଁ ଯୋଉଠି ଯୋଉଠି କହିଲି ସେଇଠି ଲଗେଇବ।
ଓକେ, ଠିକ ଅଛି। ଆଜିର ଦିନ ମୋ ଜୀବନର ସବୁଠୁ ଆଡଭେଞ୍ଚରିୟସ୍ ଦିନ, ମନେ ରହିବା ଦିନ।
ହ୍ୟାଲୋ ଆରୋହୀ, ମୋ କଥା ଶୁଣିପାରୁଛ? ଏବେ କୋଉଠି ଅଛ ତମେ?
ଟେରେସରେ ଅଛି।
ଠିକ ଅଛି, ଆରାମରେ ଡେଇଁବ।
ଆଉଚ୍!
ହେଇ, ଠିକ ଅଛ ନା?
କିଛି ନାହିଁ, ଜମ୍ପ କଲି ନା ମୁଁ।
କଣ ଆରୋହୀ, ଏକଦମ ଡରେଇ ଦଉଛ ତମେ।
ମୁଁ ସୁପର ଗଡ୍, ମୋ କଥା ଚିନ୍ତା କରନି।
ଏବେ ତମେ ସେ ଆଗ ଛାତକୁ ଡେଇଁ ପଡ।
ହଁ, ଦ୍ୱିତୀୟ ଛାତକୁ ଆସିଗଲି।
ସେଠି ଗୋଟେ ଝରକା ଦେଖିଲ?
ହଁ, ଏଇଠି ଝରକା ତ ଦେଖାଯାଉଛି। ଶୁଣ, ଟିକେ ଦେଖୁଥିବ, ଯଦି ସେ ଫେରି ଆସିବ ତାହେଲେ ମୁଁ ଫସିଯିବି।
ଠିକ ଅଛି, ତମେ କାମ କର, ମୁଁ ଏକଦମ ଧ୍ୟାନ ଦେଇ ଦେଖୁଛି। ଝରକା ପାଖରେ ପହଞ୍ଚିଗଲ?
ହଁ ହଁ, ଝରକା ପାଖରେ ହିଁ ଅଛି।
ଆରାମରେ। ହଁ, ଟର୍ଚ ଅନ୍ କରିଦିଅ।
Yes yes yes.
ଏଇ, କଣ ହେଲା?
କିଛି ନାହିଁ, ସେ ଗୋଟେ ମୂର୍ତ୍ତି ଥିଲା ଏଇଠି।
Okay okay, be careful. ହଁ, କଣ ହେଲା?
ବିଜୁଳି ମାରିଲା ଆଉ ମୁଁ ଡରିଗଲି।
ଡରନି, ଆଗକୁ ବଢ। ଆରୋହୀ,
ଏଇ ଡରୁଆ, ରୁହ। ଏଇଟା ମଣିଷମାନଙ୍କର ଘର ନୁହେଁ, ଭୂତମାନଙ୍କର ଘର ଭଳି ଲାଗୁଛି। ମୁଁ କିଛି ବୁଝିପାରୁନି, ବହୁତ ଅନ୍ଧାର ହେଇଛି ଏଠି। ଏଇଠି ତ କେବଳ ସିଢ଼ି ହିଁ ସିଢ଼ି ଅଛି, ଆଉ କିଛି ବି ନାହିଁ।
ହ୍ୟାଲୋ ଆରୋହୀ।
ହ୍ୟାଲୋ ଶଙ୍କର, ମୁଁ କିଛି ବି ବୁଝିପାରୁନି। ଏଇ ଘର ବହୁତ ଅଜବ ଲାଗୁଛି।
ଠିକ ଅଛି, ଆଗ ତମେ ହଲକୁ ଯାଅ ନା।
ପୁରା ଘରେ କେବଳ ସିଢ଼ି ଅଛି।
ଧ୍ୟାନ ଦେଇକି, ଧ୍ୟାନ ଦେଇକି।
ଏଇ ଘରେ ଲାଗୁଛି ଗୋଟେ ବି ବଲ୍ ନାହିଁ, କୋଉଠି ବି ସୁଇଚ୍ ଦେଖା ହିଁ ଯାଉନି। ଶଙ୍କର, ମତେ ବହୁତ ଡର ଲାଗୁଛି, ବୁଝିପାରୁନି କଣ କରିବି। ମିଳିଗଲା ଶଙ୍କର, ଲାଗୁଛି ମୁଁ ହଲରେ ପହଞ୍ଚିଗଲି। ଏଇଟା ହଉଛି ହଲ୍। ଆରେ ଆରେ ରେ, ଏଇଟା ତ ହଲ୍ ନୁହେଁ। ଓ ନୋ। ହଁ, ଆରେ ଏ ହଲ୍ଟା କୋଉଠି ଅଛି? ଏଇଟା ମେନ୍ ହଲ୍ ନୁହେଁ। ହଲ୍ ତ ମିଳୁନି ମତେ।
ଆରୋହୀ, ବି କେୟାରଫୁଲ।
ଏଇଠି ଗୋଟେ ମତେ ରୁମ୍ ଭଳି ଦେଖାଯାଉଛି। ହଁ, ଶଙ୍କର, ଶଙ୍କର, ଏଇ ସିଢ଼ି ତ ଶେଷ ହିଁ ହଉନି। କଣ ଦରକାର ଥିଲା ଆମର ଏମିତି ଖବର ନବା କହିଲ?
କଣ ତମେ ହଲରେ ପହଞ୍ଚିଗଲ?
ହଁ, ମୁଁ ପହଞ୍ଚିଗଲି। ମୁଁ କ୍ୟାମେରା ଲଗାଉଛି, ଏଇଠି ଲଗେଇ ଦଉଛି। ହଁ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ହେ, ଓ ମାଇ ଗଡ୍, ୟେସ୍।
ଆରୋହୀ, ମତେ ହାଏ କର। ଭେରି ଗୁଡ୍ ଆରୋହୀ, ଏଟା କାମ କରୁଛି।
ହଁ, ମୁଁ ତମକୁ ଦେଖାଯାଉଛି କି? ଏବେ ଦ୍ୱିତୀୟ କ୍ୟାମେରାଟା କୋଉଠି ଲଗେଇବି ଶୀଘ୍ର କୁହ। ଆରେ ଜଲ୍ଦି କୁହ।
ହଁ, ହଲ୍ ପାଖରେ ଲଗେଇ ଦିଅ।
ହଁ, ଠିକ ଅଛି। ଏଇଟା ଠିକ ହବ?
ହଁ, ଓକେ।
ମୁଁ ଦେଖାଯାଉଛି ନା?
ଠିକ ଅଛି।
Okay.
Okay, next.
କୋଉ ସାଇଡ୍ରେ କୁହ।
ହଁ, ତମ ଲେଫ୍ଟ ସାଇଡ୍ରେ, ଲେଫ୍ଟ ସାଇଡ୍ରେ। ହ୍ୟାଲୋ ଆରୋହୀ, ଜଲ୍ଦି କର, ମତେ କାରର ସାଉଣ୍ଡ ଶୁଭିଲା। ହ୍ୟାଲୋ ଆରୋହୀ, ସେ ଆସିଗଲା, ଜଲ୍ଦି କର।
ହଁ, ସେ ଆସିଗଲା। ଏବେ ତ ଆଉ ଗୋଟେ ବାକି ଅଛି, କଣ କରିବି?
ସେ ଡୋର ପାଖରେ ପହଞ୍ଚିଗଲା। କଣ କରୁଛ? ଜଲ୍ଦି ଆସ।
ଓ ନୋ, ଠିକ ଅଛି, ମୁଁ ବାହାରୁଛି। Bye bye bye.
କିଏ କିଏ ସେଠି?
ଆରେ, ଭୂତ ବଙ୍ଗଳାରୁ ବାହାରିବାଟା ତ ଅସମ୍ଭବ ଭଳି ଲାଗୁଛି। ଆରେ ଆରେ, ଡୋର କୋଉଠି ଅଛି? ଶଙ୍କର, ଶଙ୍କର, ମତେ ବାହାରକୁ ଯିବାର ରାସ୍ତା ମିଳୁନି। ଆରେ ମୁଁ ପଡ଼ିଗଲି।
ଆରୋହୀ,
ଏଇ।
ଏଇ ଆରୋହୀ, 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 ତମେ ଏଠି କାହିଁକି ବସିଛ? ଚାଲ ଯିବା ଆମେ। ଆରୋହୀ, ତମେ କିଛି କହୁନ କାହିଁକି ମତେ? କିଛି ତ କୁହ ଆରୋହୀ, ମତେ ପ୍ରକୃତରେ ହେଇଛି କଣ? ଏ ଆରୋହୀ, ଆଜି ଯଦି ଏଠି ମରିଯିବି, ତା ପୂର୍ବରୁ କିଛି କହିବା ପାଇଁ ଚାହୁଁଛି। ଆରୋହୀ, ମୁଁ ତମକୁ ବହୁତ ଭଲ ପାଉଛି ଆଉ ସବୁବେଳେ ଭଲ ପାଇବି। କିଛି ତ କୁହ ଆରୋହୀ। ହଁ ମା, ବାପା, ତମେ ଏଠି କେମିତି ଆସିଲ? ବାପା, ମା, ବାପା, ତମର କଣ ହେଇଛି? ମା, ତମେ କିଛି କହୁନ କାହିଁକି? ବାପା, ତମମାନେ ଚିନ୍ତା କରନି, ମୁଁ ଆସିଗଲିଣି ନା। ମା, ତମେ ଜମା ବି ଚିନ୍ତା କରନି।
କିଏ ସେ?
ଆସେ ଆସେ।
ଆସ।
ଆ।
ଆସ।
ଏଇ ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମେ ସେ ଯିଏ କଥା କୁହନ୍ତି, ଆଉ ଦ୍ୱିତୀୟ ସିଏ ଯିଏ ନିଜ କଥାରୁ ହଟନ୍ତି ନାହିଁ। ଏଇ କଥା କହ, ମୁଁ କୋଉ କାଟାଗୋରୀର ଲୋକ?
ଏଇ ଛାଡ଼ ମତେ, ହାତ ଲଗେଇବୁନି ଆରୋହୀକୁ।
ତୋ ଗର୍ଲଫ୍ରେଣ୍ଡ ତ ପ୍ରକୃତରେ ବହୁତ ଟେଷ୍ଟି। ମଜା ଆସିଗଲା, ପ୍ରକୃତରେ ମଜା ଆସିଗଲା। ଓ, ହୋସ୍ ଆସିଗଲା। Welcome back. ଏ ମଙ୍କି କିଙ୍ଗ, ଚେଷ୍ଟା ବି କରିବୁନି, ଯାଇପାରିବୁ ନାହିଁ।
ଥରେ ମତେ ଖୋଲିଦେ, ତାପରେ ଜାଣିବୁ।
ଆରେ ଏଇଥିପାଇଁ ତ ମୁଁ ବାନ୍ଧିକି ରଖିଛି ତତେ। ମୁଁ ତତେ କେତେ ଥର କହିଛି, ମୋ ଉପରେ ନଜର ରଖିବା, ଜାସୁସି କରିବା, ମୋ ବିଷୟରେ ଜାଣିବାକୁ ଚେଷ୍ଟା କରିବା ଛାଡ଼ିଦେ, ଅସୁବିଧାରେ ପଡ଼ିବୁ। କିନ୍ତୁ ତୁ ଜମା ଶୁଣିଲୁ ନାହିଁ। ଇଏ ତ ମୋର ମିଷ୍ଟେକ୍, ବିଲକୁଲ ଟିଚର ସିମରନ ଭଳି। ଆଚ୍ଛା ଗୋଟେ କଥା କହ, ତୁ ଆସିଲୁ ଏଇଟା ମୁଁ ବୁଝିପାରିଲି, ଓକେ, କିନ୍ତୁ ଇଏ କାହିଁକି ଆସିଲା? ଦେଖିଲୁ କେତେ ଜୋରରେ ମାଡ଼ ଖାଇ ପଡ଼ିଛି। ମାନିବାକୁ ପଡ଼ିବ, ବହୁତ ବଳ ଅଛି ତୋ ହାତରେ।
ଏ ଛାଡ଼ ମତେ।
ମୁଁ ଶୁଣିପାରୁଛି, ଚିଲେଇବା ବନ୍ଦ କର। ତୋ ପ୍ୟାରେଣ୍ଟ ସେଇଠି ପଡ଼ିଛନ୍ତି, ଦେଖ ଟିକେ। ପାପା, ମମି, ମମି, ପାପା, ଦେଖ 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 ଦେଖ।
ବାପା, ମା, ତମେ ଚିନ୍ତା କରନି, ମୁଁ ଅଛି ନା। ମୁଁ ତମମାନଙ୍କୁ ଏଠୁ ବାହାର କରିକି ନେଇକି ଯିବି।
ଶୁଣ, ନେଇକି ଯିବ।
ତମମାନେ ଏବେ ଜାଣିପାରିଲ ନା ଇଏ କେତେ ଭୟଙ୍କର ଲୋକ?
ହଁ, ଟ୍ରେଲର ଦେଖିବୁ, ମୁଁ ଅଛି ନା। ଏମିତି କରିବୁ? କାହିଁକି ତୁ ଏତେ ନାଟକ କରୁଛୁ? ଆଚ୍ଛା ଛାଡ଼ ସେସବୁ, ଯିବାକୁ ଦେ। ତୋର ପୁରା ଫ୍ୟାମିଲି ଏଇଠି ଅଛନ୍ତି ତ, ଫ୍ୟାମିଲି ପାର୍ଟି କରିଦେବା। ଏବେ କହ, କାହାଠୁ ଆରମ୍ଭ କରିବା କହ?
ଛାଡ଼ ମତେ।
ଚାଲ ତାଠୁ ଆରମ୍ଭ କରିଦେବା, ଠିକ ଅଛି?
ନାଇଁ ସଚିନ, ତା ଦେହରେ ହାତ ଲଗେଇବୁନି। ଯଦି ତାର କଣ ହେଲା ନା, ମୁଁ ତତେ ଜମା ବି ଛାଡ଼ିବିନି। ଆଉ ତୋର ଇଏ ସବୁ କଳା କାରନାମା ପୁରା ଦୁନିଆ ଆଗକୁ ଆଣିବି।
କହିଲି ନା ତତେ ଚିଲେଇବୁନି। Arohi, this is my OPD, operation theatre, ମୋ ପ୍ରିୟ ପେସେଣ୍ଟଙ୍କ ପାଇଁ। ଏଠି ଯେତିକ ପେଣ୍ଟିଂସ୍ ଅଛି ନା, ସବୁ ମାଷ୍ଟରପିସ୍। ସେଇଠି ଦେଖ, ସେ ହେଉଛନ୍ତି ସୁପ୍ରିୟା ଟିଚର, ସେ ହେଉଛନ୍ତି ପଦ୍ମା ଟିଚର, ସେ ହେଉଛନ୍ତି ଅନିତା ଟିଚର, ସେ ହେଉଛନ୍ତି ମୀନା ଟିଚର, ଆଉ ଇଏ ହେଉଛନ୍ତି ତମର ବେଷ୍ଟ ଫ୍ରେଣ୍ଡ ସିନ୍ଧୁ ଟିଚର। ଆଉ ସେ ଯୋଉ ଖାଲି ପେଣ୍ଟିଂ ଅଛି ନା, ସେଇଟା ସିମରନ ଟିଚରଙ୍କ ପାଇଁ। ସେ ହିଁ ଯାହାଙ୍କ ପାଇଁ ମୁଁ ଆଜି ଏମିତି ହେଇଛି, ସିମରନ ଟିଚରଙ୍କ ପାଇଁ। ସେ ଅଲଗା ଷ୍ଟୁଡେଣ୍ଟସ୍ ମାନଙ୍କୁ ଶିଖଉଥିଲା।
ଆଉ ସେ ମତେ ପଢ଼େଇବା ଛଡ଼ା ଆଉ ସବୁ ଶିଖଉଥିଲା। ସେ ମୋ ସହିତ ମୋ ଖେଳ ହିଁ ଖେଳୁଥିଲା। ଗୋଟେ କମ୍ପାସ କଟର ସହିତ ଏଇ ଓପିଡି ମୋର ଆରମ୍ଭ ହୋଇଥିଲା ଆଉ ଆଜି ପର୍ଯ୍ୟନ୍ତ ଚାଲୁଛି। କିନ୍ତୁ ସେ ସିମରନ ଟିଚରଙ୍କ ଭଳି ଆଜି ପର୍ଯ୍ୟନ୍ତ ମତେ କେହି ମିଳିଲେନି।
ହାତ ଲଗାନା ମୋ ଆରୋହୀକୁ ତୁ।
ଏଇ, ସେ ଆଉ ତୋ ଆରୋହୀ ନୁହଁ, ସେ ଏବେ ମୋ ଆରୋହୀ। I mean ମୋ ସିମରନ ଟିଚର। ୟାର ଚେହେରା, ଚୁଟି, ଆଖି, ଏ ନାକ ସବୁ ଦେଖିକି ପେଣ୍ଟିଂ କରିବାକୁ ଇଚ୍ଛା ହଉଛି।
ଏଇ,
ତୋ ଗାର୍ଲଫ୍ରେଣ୍ଡ ତାରି ଭଳି।
ଏଇ,
ଆଉ ମୁଁ କ'ଣ କରିବି? ତୋର ହିଁ ଭୁଲ। ତ shall we start? ଓ, ଗୋଟେ ମିନିଟ୍ ରୁହ, କିଛି ତ ଗୋଟେ ମିସିଂ ଅଛି। ଦେଖ, ଯାହା ବି ମୁଁ କରେ ସେସବୁ ବିନା ପ୍ରମାଣ ଛାଡ଼ିକି କରେ। ଜଷ୍ଟ 2 ମିନିଟ୍ସ। ମୁଁ ହୋଲସେଲରଠୁ ତୋ ପୁରା ଫ୍ୟାମିଲି ପାଇଁ ପ୍ଲାଷ୍ଟିକ ସିଟ୍ସ କିଣିଛି। I will be back. Shankar, ତୁ ମୋତେ ମିସ୍ କରିବୁନୁ ତ? ମୁଁ ଏଇ ଗଲି, ଏଇ ଆସିଲି। ମୁଁ ଆସିଗଲି। ମତେ ବେଶୀ ମନେ ପକଉନଥିଲୁ ତ ଶଙ୍କର? ଟିକେ ବି ବିବେକ ନଥିଲା ତୋର? ଏଠି ବସି ବସି ନିଜ ଗାର୍ଲଫ୍ରେଣ୍ଡର ପେଣ୍ଟିଂ ଦେଖିବା ଛାଡ଼ି ମତେ ଆଖି ଦେଖଉଛୁ ତୁ, ଆଖି ଦେଖଉଛୁ ତୁ, ଆଖି ଦେଖଉଛୁ। ଏ ସମୟରେ କିଏ ଆସିଗଲା? ଲାଗୁଛି ଆଉ ଗୋଟେ ପେଣ୍ଟିଂ ତିଆରି ହବ ଏଇଠି। ଅଡ଼ିକି ରହ ଏଇଠି। ଇନ୍ସପେକ୍ଟର, ଆପଣଙ୍କୁ ଏବେ ଡାକିବାକୁ ଯାଉଥିଲି। ଦେଖନ୍ତୁ ସେ କଣ କରିଛି। ସେ ଭିତରେ ଅଛି, ଧରନ୍ତୁ ତାକୁ। ଇନ୍ସପେକ୍ଟର,
ମତେ ଏସିପି ରିଜୱାନ ଅବୁ ଶେର କୁହନ୍ତି। ନାଟକ ଜମା କରିବୁନି। ଚୁପଚାପ ଭଲ ପିଲା ଭଳିଆ ସରେଣ୍ଡର କରିଦେ।
କରୁଛି, ସରେଣ୍ଡର କରୁଛି, ସରେଣ୍ଡର କରୁଛି। ଏଇ ନିଅନ୍ତୁ, ଧରନ୍ତୁ।
ଏଇଟା ତମର ଟ୍ୟାଲେଣ୍ଟ।
ଛାଡ଼ି ଦିଅନ୍ତୁ। ନାଇଁ, ନାଇଁ।
ଚାଲ ଏବେ, ଚାଲ ରେ। ଆପଣ ସବୁ ନୋଟ୍ କରିଦେଲେ? ଶଙ୍କର, ରିଲାକ୍ସ ଶଙ୍କର, ସେମାନେ ଶୀଘ୍ର ରିକଭର ହେଇଯିବେ, ତମେ ଚିନ୍ତା କରନି।
ଏ ଠିକ ରେ ବସ୍।
Shankar, good work, brave boy. ଡିପାର୍ଟମେଣ୍ଟରେ ଜଏନ୍ କରିବ କି? ଏ ପିଣ୍ଟୁ, ସ୍କେଚ୍ ରେଡି କର, କିଛି ବି ମିସ୍ ହେବା କଥା ନୁହଁ। ରମେଶ, ସାର୍ ମ୍ୟାଡମକୁ ହସ୍ପିଟାଲକୁ ନେଇକି ଯା।
ହଁ ସାର୍।
ଠିକ ଅଛି, ଗୁଡ୍। ଏ ଟୋନି, ୟାକୁ ନେଇକି ଯା।
ଚାଲ ଚାଲ।
ଆପଣ ସୂର୍ଯ୍ୟ କିରଣର ମୂଲ୍ୟ ଅନ୍ଧାରରେ ହିଁ ଜାଣିପାରିବେ। ସବୁ ଜିନିଷ ପଛରେ କିଛି କାରଣ ଥାଏ। ଏହି ଅନ୍ଧକାର ସାରା ଦୁନିଆର ଆଲୋକକୁ ଛଡ଼େଇ ନେବ।
ମୋ ମୁଣ୍ଡକୁ ଖରାପ କରନି। ମୋ ମୁଣ୍ଡ ଯଦି ଖରାପ ହେଲା ତତେ ଏଇଠି ମାରିଦେବି, ବୁଝିଲୁ?
କମ ସେ କମ ଏବେ ତ ସୁଧୁରି ଯା। ଆଉ ଯଦି ନ ସୁଧୁରିଲୁ, ଏଠାକାର ପୋଲିସ ତତେ ସୁଧାରି ଦବ।
ବୁଝିଲୁ ନା ନାଇଁ? ନା ପୁଣି ଥରେ ବୁଝେଇବି? ଏ ନେଇକି ଯା ୟାକୁ। ଚାଲ ଚାଲ, ଯା।
ଚାଲ
ଚାଲ ଚାଲ।
ଶଙ୍କର, କରାଟି, କୁମ୍ଫୁ, ବକ୍ସିଂ ସବୁ ଦେଖିନେଲୁ ଆଉ କରିବି ନେଲୁ, କିନ୍ତୁ ତୋ ଭଳିଆ ଗୋଟେ ବିଲ୍ଡିଂ ରୁ ଆଉ ଗୋଟେ ବିଲ୍ଡିଂ କୁ ଜମ୍ପ ମାରିବା ଆମେ କାହାକୁ ଦେଖିନୁ। ଏ ଶୁଣ ନା, ଆମ ସମସ୍ତଙ୍କୁ ବି ଜମ୍ପ ମାରିବା ଟେକ୍ନିକ ଟା ଶିଖେଇ ଦେ ନା।
ହଁ, ଠିକ ଅଛି, ଶିଖେଇଦେବି।
ପ୍ଲିଜ ଗୋଟେ ଥର କହିଦେ ନା।
ଏଇ ଦେଖ।